ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଜାଗିଆପଡ଼ାର ଏହି ପବିତ୍ର ପାବନ ଭୂମିରୁ ଆପଣମାନଙ୍କୁ ପ୍ରଣାମ। ଆଜି ଆମେ ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା ଆଜି ଆମେ କରୁନାହାନ୍ତି। ଆମେ ଆଜି ଆଲୋଚନା କରିବା, ଆପଣମାନଙ୍କ ଭିତରୁ ଏକ ଜିଜ୍ଞାସା ଜାତ ହେଇଥିଲା ମହାସରସ୍ୱତୀଙ୍କ ଉପରେ ଆଲୋଚନା କରିବା ପାଇଁ। ଜଣେ ଆମର ଆମମାନଙ୍କ ଭିତରୁ ଜଣେ, ତାଙ୍କର ପ୍ରବଳ ଜିଜ୍ଞାସା ଥିଲା ମହାସରସ୍ୱତୀଙ୍କ ଉପରେ ଆଲୋଚନା କରିବା ପାଇଁ। ତେଣୁ ଗତାନୁଗତିକ ଧାରାରେ ଆମେ ଆଜି ସାବିତ୍ରୀ ଆଲୋଚନା ନ କରି ଆମେ ଆଲୋଚନା କରିବା ମହାସରସ୍ୱତୀ, ତା ଭିତରେ ଏକ କ୍ଷଣିକ ତିର୍ଯ୍ୟକ ଆଲୋଚନା କରିବାକୁ ଚେଷ୍ଟା କରିବା। ଆପଣମାନେ ଜାଣିଛନ୍ତି, ମାଙ୍କର ଚାରୋଟି ମହାଶକ୍ତି ବିଷୟରେ ଆପଣମାନେ ପଢିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଏଇ ଯୋଉ ଚାରୋଟି ମହାଶକ୍ତି ଯେତେବେଳେ ଆପଣମାନେ ପଢନ୍ତି ଏବଂ ତାକୁ ଆଲୋଚନା କରନ୍ତି, ବଡ଼ ଚମତ୍କାର ଭାବରେ ଆଲୋଚନା ହୁଏ। ଏକ୍ଜିକ୍ୟୁଟିଭ ପାୱାର ମା ହଉଛନ୍ତି, ମାଙ୍କର ଯୋଉ ମହା ଚାରି ଶକ୍ତି ହେଉଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ ପାୱାର, ତାଙ୍କର କର୍ମଶକ୍ତି, ପୂର୍ଣ୍ଣତା ଏବଂ ଶୃଙ୍ଖଳାର ମୂର୍ତ୍ତି। Mahasaraswati is the mother's work of perfection and order. Perfection, ପରିପୂର୍ଣ୍ଣତା। ମାଙ୍କ ବିଷୟରେ ଆପଣମାନେ ଶୁଣିଥିବେ, ଜାଣିଥିବେ। ତା ଭିତରେ ଗୋଟିଏ ଜିନିଷ ଶ୍ରୀ ଅରବିନ୍ଦ ଲେଖନ୍ତି, "Nothing short of a perfect perfection satisfies her." Nothing short of a perfect perfection. ପୂର୍ଣ୍ଣତା କଥା ଆମେ କଣ ଜାଣିଛୁ, କେମିତି ଜାଣିଛୁ, ସେ ତ ଅଲଗା କଥା, କିନ୍ତୁ ଗୋଟିଏ ଜିନିଷ ପରଫେକ୍ଟ ପରଫେକ୍ସନ, ପରିପୂର୍ଣ୍ଣ ପୂର୍ଣ୍ଣତାର କିଛି ବି ମଧ୍ୟ ତାଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ତେଣୁ ଯେତେବେଳେ କହୁଛନ୍ତି କଣ ନା ଶକ୍ତି ଚତୁଷ୍ଟୟ ମଧ୍ୟରେ she is the most skillful in executive faculty, ଆଉ ସବୁଠାରୁ ସେ ହେଉଛନ୍ତି କନିଷ୍ଠା। Presides over detail of organization and execution. Organization କରିବା ପାଇଁ ଆଣ୍ଡ ତାକୁ ଏକ୍ଜିକ୍ୟୁଟ କର୍ମରେ ପରିଣତ କରିବା ପାଇଁ ସେ ସବୁ ଗୁଡାକ ଉପରେ କଣ ହଉଛନ୍ତି, ସେ ତା ଉପରେ ପ୍ରିଜାଇଡ କରନ୍ତି। ଶକ୍ତି ଚତୁଷ୍ଟୟଙ୍କ ମଧ୍ୟରେ ସେ ହେଉଛନ୍ତି କନିଷ୍ଠା, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଯେତେବେଳେ ଆପଣ ଆଗକୁ ଆସନ୍ତି, କାର୍ଯ୍ୟ ନିଷ୍ପାଦନରେ କ୍ଷମତାରେ ସେ ହେଉଛନ୍ତି ପରମ ନିପୁଣା, ସ୍କିଲଫୁଲ ଇନ୍ ଏକ୍ଜିକ୍ୟୁଟିଭ ଫାକଲ୍ଟି। ମାଙ୍କର ବିଭିନ୍ନ ପ୍ରକାର ଶକ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣମାନେ ତାକୁ ଦେଖିଛନ୍ତି। କନିଷ୍ଠା କିନ୍ତୁ ସ୍କିଲଫୁଲ ଇନ୍ ଏକ୍ଜିକ୍ୟୁଟିଭ ଫାକଲ୍ଟି। ତେଣୁ ତିନିଟାଙ୍କ ଭିତରେ ଯୋଉ କମ୍ପାରିଜନ କରୁଛନ୍ତି, ମହେଶ୍ୱରୀ କଣ କରୁଛନ୍ତି ନା ବିଶ୍ୱ ଶକ୍ତି ରାଜିର ବୃହତ ଧାରା ଗୁଡ଼ିକୁ ସଜାଡ଼ି ରଖନ୍ତି। ଏଇ ହେଉଛନ୍ତି ତାଙ୍କ ଭିତରେ ଡିଫରେନ୍ସ। ପ୍ରଥମେ କଣ କହିଲେ? ମହେଶ୍ୱରୀ ପ୍ରଥମ ଶକ୍ତି ଯୋଉ କହୁଛନ୍ତି, ବିଶ୍ୱ ଶକ୍ତି ରାଜିର ବୃହତ ଧାରାକୁ ସଜାଡ଼ି ରଖନ୍ତି। ସେତିକିବେଳେ ମହାକାଳୀ କଣ କରନ୍ତି? ସେଗୁଡ଼ିକୁ ଦିଅନ୍ତି ଚାଲିବାର ବଳ ଏବଂ ବେଗ। ମାଙ୍କ ପାଖରେ, ମହାଶକ୍ତିଙ୍କ ପାଖରେ ଏଇ ଜିନିଷ ରହି, ମହାକାଳୀଙ୍କ ପାଖରେ ରହୁଛି କଣ ନା ବେଗ ଆଉ ବଳ। ଜେନେରାଲି ଆମେ ଜାଣିଛନ୍ତି, ଯେତେବେଳେ ମହାକାଳୀ କଥା ଆଲୋଚନା ହୁଏ, ସେତେବେଳେ କହୁଛନ୍ତି, "I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill. I wear the face of Kali when I kill." ଯେତେବେଳେ ସଂହାରକାରୀ ଶକ୍ତି ହେଇଯାଏ, ଯେତେବେଳେ ସଂହାର କରେ, ମୁଁ ସେତେବେଳେ କଣ କରେ ନା କାଳୀ ରୂପ ଧାରଣ କରେ। Lakshmi, queen of the fair and fortunate, ଯେଉଁମାନେ ସୌନ୍ଦର୍ଯ୍ୟର ଉପାସକ, ମୁଁ ସେମାନଙ୍କ ପାଇଁ ଲକ୍ଷ୍ମୀ। ତେଣୁ ଯେତେବେଳେ କହୁଛନ୍ତି, "I am Durga, goddess of the proud and strong," ଯେଉଁମାନେ ଶକ୍ତିର ଉପାସକ, ଯେଉଁମାନେ ଶକ୍ତିର ଆରାଧନା କରନ୍ତି, ଶକ୍ତିକୁ ଭଲ ପାଆନ୍ତି, ମୁଁ ସେମାନଙ୍କ ପାଇଁ ଦୁର୍ଗା। ତେଣୁ ଏଠି ଯେତେବେଳେ ମହାସରସ୍ୱତୀଙ୍କ କଥା କହୁଛନ୍ତି, ସେତେବେଳେ ମହାଲକ୍ଷ୍ମୀ କଣ କରନ୍ତି ନା ବ୍ୟକ୍ତ କରନ୍ତି ସେସବୁର ଛନ୍ଦ ଏବଂ ପରିମିତି। ଆପଣମାନେ ମହାଲକ୍ଷ୍ମୀ ପଢିଲା ବେଳେ ଦେଖୁଛନ୍ତି ହାରମୋନି, ଯେତେବେଳେ ହାରମୋନି ଆଣ୍ଡ ବ୍ୟୁଟି ଯେତେବେଳେ ଆଲୋଚନା କରନ୍ତି, ସେତେବେଳେ ଦେଖନ୍ତି ହାରମୋନି ଆଣ୍ଡ ବ୍ୟୁଟି। କିନ୍ତୁ ଯାହା ହଉ, ଆମେ ଆଲୋଚନା କରୁଛନ୍ତି ମହାସରସ୍ୱତୀ presides over their detail of organization and execution. କେମିତି ଅର୍ଗାନାଇଜେସନ କରିବେ, କେମିତି ସବୁ କ୍ରିୟାଶୀଳ କରିବେ, ତାରି ଉପରେ ସେ ଖୁଣ୍ଟି ନାଣ୍ଟି କରି ସବୁ ଯାକ ଲକ୍ଷ୍ୟ କରନ୍ତି ଏବଂ ସବୁ ଗୁଡ଼ିକର ଉପରେ ଥାଆନ୍ତି। କିନ୍ତୁ ମହାସରସ୍ୱତୀ ଖୁଣ୍ଟି ନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି, ଅବଜର୍ଭ କରନ୍ତି ସେ ସବୁର ସଂଗଠନ ଏବଂ ପ୍ରୟୋଗ, ଅର୍ଗାନାଇଜେସନ ଆଣ୍ଡ ଏକ୍ଜିକ୍ୟୁସନ। ତାପରେ କହୁଛନ୍ତି ଅଙ୍ଗ ପ୍ରତ୍ୟଙ୍ଗର ସମାବେଶ ଏବଂ ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଏବଂ ସାର୍ଥକର ସାଫଲ୍ୟର ଯଥା ଯୋଗ୍ୟତା। ତେଣୁ ତାଙ୍କ ପାଖରେ ଇଏ ହେଉଛି ମହାସରସ୍ୱତୀଙ୍କର କାର୍ଯ୍ୟକ୍ରମ, କାର୍ଯ୍ୟଧାରା, ଯେଉଁଥିରେ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ସବୁ କରନ୍ତି, ତାକୁ ବର୍ଣ୍ଣନା କରିବାକୁ ଯାଇଛନ୍ତି ଏବଂ କହୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ କରିବେ। ବଡ଼ ସୁନ୍ଦର ଜିନିଷ। ଶ୍ରୀ ଅରବିନ୍ଦକୁ ଯେତେବେଳେ ପଢିଲା ବେଳେ ଅନ୍ତତଃ ମହାସରସ୍ୱତୀ କଥା ହଉଛି, ମହାସରସ୍ୱତୀଙ୍କର ପରିପୂର୍ଣ୍ଣତାର ପ୍ରତୀକ। ସେ ପରିପୂର୍ଣ୍ଣତାକୁ ପରଫେକ୍ଟ ପରଫେକ୍ସନ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। Nothing short of a perfect perfection satisfies her. ତେଣୁ ତାର ଆଲୋଚନା କରିଲା ବେଳେ ଯେତେବେଳେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଆମେ କରୁଛୁ ବା ବୁଝୁଛୁ, ସେତେବେଳେ ଅନ୍ତତଃ ମହାସରସ୍ୱତୀଙ୍କ କଥା କହୁଛୁ, କିନ୍ତୁ ମହାସରସ୍ୱତୀଙ୍କୁ ଆମେ ଭୁଲରେ କେବେ ସରସ୍ୱତୀ ବୋଲିକରି ଚିନ୍ତା କରି ନେବା କିଛି ନବା ନାହିଁ। ଅଧିକାଂଶ ସମୟରେ ଆମେ ସେଇ ଭୁଲ ହିଁ ତାକୁ କରୁଛୁ ଏବଂ ସେଇ ଭୁଲର କୁପରିଣତି ଯୋଗୁଁ ଆମେ ଅଧିକାଂଶ ସମୟରେ ଯେମିତି କହୁଛନ୍ତି, ହଁ, ସରସ୍ୱତୀ ପୂଜା ତ କରୁଛୁ ଆଉ, କିନ୍ତୁ ମହାସରସ୍ୱତୀ ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ, ଭିନ୍ନ ଚରିତ୍ର ଏବଂ ଭିନ୍ନ ପ୍ରକାର କଥା। ତେଣୁ ତାରି ଉପରେ ଆମେ ଥାଇକରି ଗୋଟେ ଜିନିଷ ଆମକୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବାକୁ ପଡିବ ଯେ ମହାସରସ୍ୱତୀ ଯେ କି ସବୁ ଯାକ ଶକ୍ତିରେ କନିଷ୍ଠ ହେଲେ ମଧ୍ୟ ସେ ସବୁ ଯାକ ଖୁଣ୍ଟି ନାଣ୍ଟି କରି ତାକୁ କଣ କରୁଛନ୍ତି ନା ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ତାକୁ ରୂପ ପ୍ରଦାନ କରୁଛନ୍ତି। ଯାହା ବି ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି ମହାସରସ୍ୱତୀଙ୍କର ଯୋଉ ସ୍ପେଶିଆଲିଟି ତାକୁ ବର୍ଣ୍ଣନା କରିବା ପାଇଁ ଯାଇ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ "Science and craft of technique are Mahasaraswati province." ବିଭିନ୍ନ ପ୍ରକାର ଅର୍ଥ ଯେତେବେଳେ ଆଲୋଚନା କରିବେ, ଯେତେବେଳେ ମହାକାଳୀଙ୍କୁ ପଢିବେ ସେତେବେଳେ ତାଙ୍କର ବଳ ଆଉ ସାମର୍ଥ୍ୟ କଥା ପଢୁଥିବେ। ଯେତେବେଳେ ମହାଲକ୍ଷ୍ମୀଙ୍କ କଥା ପଢୁଥିବେ ସେତେବେଳେ ତାଙ୍କର କଣ କହୁଥିବେ ନା ସୌନ୍ଦର୍ଯ୍ୟ କଥା ପଢୁଥିବେ, ଆଉ ତାଙ୍କ ଭିତରେ ଯୋଉ ସୌନ୍ଦର୍ଯ୍ୟ ଏବଂ ସଙ୍ଗତି କଥା ପଢୁଥିବେ। ଯେତେବେଳେ ମହାସରସ୍ୱତୀଙ୍କ କଥା ପଢୁଥିବେ କଣ କହୁଥିବେ ନା science and craft of things, ବିଜ୍ଞାନ ବସ୍ତ୍ରତା। Science and craft of technique are Mahasaraswati province. Mahasaraswati province, ତାଙ୍କର ଯୋଉ କାର୍ଯ୍ୟଧାରା ଭିତରେ ଆସେ କଣ ଆସୁଛି ନା science and craft of things, ପ୍ରତ୍ୟେକ ପଛରେ ଯୋଉ ବିଜ୍ଞାନ ଏବଂ ତାର କଳାକୃତି, ଇଏ ହଉଛି ମହାସରସ୍ୱତୀଙ୍କର ସ୍ୱାତନ୍ତ୍ର୍ୟ। Always she holds in her nature and can give to those whom she has chosen the intimate and precise knowledge. ସମସ୍ତେ ଗ୍ରହଣ କରିବାକୁ ଯୋଗ୍ୟ ନୁହନ୍ତି। ଆମେ ଚେଷ୍ଟା କଲେ ମଧ୍ୟ ଗୋଟେ ଲୋକକୁ ଟାଣି ଟୁଣି, ଯେମିତି କହନ୍ତିନି, ଗଧକୁ ଟାଣି ନେଇକରି ଆପଣ ପାଣି ଭିତରେ ପୁରେଇ ଦେଇପାରିବେ, କିନ୍ତୁ ପାଣି ପିଆଇ ପାରିବେନି। ପାଣି ନେଇକରି ପିଆଇ ଦେଇପାରିବେ, କିନ୍ତୁ ପାଣି ପାଖକୁ ନେଇଯିବେ, କିନ୍ତୁ ପାଣି ପିଆଇ ପାରିବେନି। ଗୋଟେ ଜିନିଷ ଯେତେବେଳେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦିଏ, ଆପଣମାନେ ମଧ୍ୟ ଅଧିକାଂଶ ସମୟରେ ହସନ୍ତି। ଜଣେ ମାଲିକ ତାର ଘୋଡ଼ାକୁ ନେଇକରି ଗଲା, ଗଙ୍ଗା କୂଳରେ ଛାଡ଼ିଦେଲା, କହିଲା ଆଜି ଗୋଟେ ଦିନ ତୁ ହଉଛୁ ମୁକ୍ତ, ଯା ବୁଲାବୁଲି କରିବୁ, ଯାହା କରିବା କଥା କର। ମୁକ୍ତି ଦେଇଦେଲା, ଛାଡ଼ିଦେଲା, ପଳେଇ ଆସିଲା। ସନ୍ଧ୍ୟାବେଳକୁ ଗଲା ତାକୁ ନେଇକରି ଆସିବା ପାଇଁ। ଗଲାବେଳକୁ ଘୋଡ଼ା ତାର ବୁଲୁଛି, ଟିକେ ମୁହଁ ଶୁଖେଇକି କିନ୍ତୁ ବୁଲୁଛି। ମାଲିକ ଗଲା, ତାକୁ ନେଇକିରି ଆସିଲା। ନେଇକିରି ବାଟରେ ଦି ଜଣ ଯାକ ଚାଲି ଚାଲି ଆସୁଛନ୍ତି। ଖୁସି ବାସି ତାକୁ ଘୋଡ଼ାକୁ ପଚାରୁଛି, ବାବୁରେ, ତୋର ଆଜି ଗୋଟାଏ ଦିନର ଏକ୍ସପିରିଏନ୍ସ କଣ ଅଛି, ତୋ ଷ୍ଟୋରି କଣ? ଗୋଟାଏ ଦିନ ତ ତୋତେ ମୁଁ ଖାଲି ବୁଲେଇଦେଲି, ଖାଲି ଗଲୁ, ବୁଲାବୁଲି କଲୁ, ଆଉ ତା ଭିତରେ ତୋର ଏକ୍ସପିରିଏନ୍ସ କଣ ହେଲା? ମୁହଁ ଶୁଖେଇକିରି ଘୋଡ଼ାଟି କହୁଛି, ଗୋଟେ ବିଟର ଏକ୍ସପିରିଏନ୍ସ ହେଇଗଲା, ତିକ୍ତ ଅନୁଭୂତି, ଭଲ ତ ନୁହେଁ, ତିକ୍ତ ଅନୁଭୂତି। ପଚାରିଲେ, କଣ ତୋର ତିକ୍ତ ଅନୁଭୂତି କାହିଁକି? ମୁଁ ପାଣି ପିଇବାକୁ ପାଇଲିନି ଆଜି ଦିନରେ। ମାଲିକ ହସୁଛି, ମୁଣ୍ଡ ହାତ ଦେଇକି ହସୁଛି, ତୋତେ ମୁଁ ଖାଲି ପୁରା ମୁକ୍ତ କରିଦେଇଛି, ଦିନ ସାରା ଗଙ୍ଗା କୂଳରେ ବୁଲୁଛୁ, ତଥାପି ମଧ୍ୟ ସ୍ୱଚ୍ଛ ଜଳ ଭିତରେ ମଧ୍ୟ ଦେଖୁଛୁ, ତଥାପି ତୁ ପାଣି ପିଇବାକୁ ମିଳିଲା ନା କହୁଛୁ ମୁଁ ଆଜି ରହିଛି। ତାପରେ ଘୋଡ଼ା କହୁଛି, ମତେ ବା ଆକ୍ୱାଗାର୍ଡ ପାଣି ଦରକାର ଥିଲା। ତେଣୁ ଏଇ ଅବସ୍ଥା ଭିତରେ ମଣିଷ ରହିଛି। ଏଇ ମଣିଷ ପ୍ରକୃତରେ ଚିନ୍ତା କରିପାରୁନି କଣ ହବ। ଯୋଉ ପାଣି ଗୁଡାକ ଯୋଉଟା କି ଆପଣଙ୍କର ପାଉଚ ପ୍ୟାକେଟ ଭିତରେ ରହୁଛି, ସେଟା ହଉଛି ଅର୍ଡିନାରୀ ଗନ୍ଧା ଯୋଉ ରାସ୍ତା ମାନେ ପୋଖରୀର ପାଣି, କିନ୍ତୁ ଯେହେତୁ ସେ ତାକୁ କାଣି ହେଲେ ବି କଟକି ଆଣି, ଯେହେତୁ ସେ ଯେତେବେଳେ ପାଉଚ ଭିତରେ ବସି ତାକୁ ସେ କଣ କରୁଛି, ଶୁଦ୍ଧ ଜଳ ଭାବି ପିଇ ଦଉଛି। ଏଠି ମଧ୍ୟ ଗଙ୍ଗାର ସୁଶୀତଳ ଧାରାକୁ ମଧ୍ୟ ସେ ଗ୍ରହଣ କରିପାରୁନି। ଘୋଡ଼ାଟି ମଧ୍ୟ କମ୍ପ୍ଲେନ କରୁଛି ଯେ ଆକ୍ୱାଗାର୍ଡ ପାଣି ଦରକାର ଥିଲା। ଆକ୍ୱାଗାର୍ଡ ହୁଏତ କେତେ ବର୍ଷ ହେଲାଣି ସଫା ହେଇନି, ତାହା ମଧ୍ୟ କହିପାରିବେନି। ତାରପରେ କହୁଛନ୍ତି କଣ? The subtlety and patience, the accuracy of intuitive mind and concerned hand and ସବୁ କୁହନ୍ତି।
ଏଗୁଡ଼ା ତ ଅନ୍ତତଃ ପାଠ ଭିତରେ ନୁହେଁ, ଏଗୁଡ଼ା ତ କମନ ଜିନିଷ, ଆମେ ନର୍ମାଲି ଆମେ ଯାହାକୁ ଆଲୋଚନା କରୁ। ତେଣୁ ପଚାରୁଛନ୍ତି ମା ଆଉ କେତେ ସମୟ ମା ଶୁଅନ୍ତି? ନା, ମାଙ୍କୁ ଶୋଇବା ପାଇଁ ମା ତ ଶୁଅନ୍ତି ନାହିଁ। She does not blink also. Supreme କେବେ ଶୁଅନ୍ତି ନାହିଁ। କାରଣ ଗୋଟେ ସମୟରେ ଯଦି ସୁପ୍ରିମ ଯଦି ଶୋଇପଡ଼ିବ, ପ୍ରକୃତରେ ଏ ଦୁନିଆ, ଡ୍ରାଇଭର ଯଦି ଶୋଇପଡ଼ିବ ଯେମିତି ଆକ୍ସିଡେଣ୍ଟ ହେଇଯିବ ଏବଂ ଲୋକ ସମସ୍ତଙ୍କର ଜୀବନ ଚାଲିଯିବ, ଠିକ ସେଇଭଳି ଅବସ୍ଥା। ସୁପ୍ରିମ କେବେ ବ୍ଲିଙ୍କ ମଧ୍ୟ କରନ୍ତିନି, ଆଖି ମଧ୍ୟ ସେମାନଙ୍କର ପଲକ ପଡ଼େ ନା। This power the careful and efficient. ମହାସରସ୍ୱତୀଙ୍କର ହଉଛି ସ୍ୱାତନ୍ତ୍ର୍ୟ, ଯାହାକୁ ଆପଣମାନେ ଦେଖିଛନ୍ତି ଏବଂ ବୁଝିଛନ୍ତି, ଯାହାକୁ ଅନୁଭବ କରିଛନ୍ତି। ଯେମିତି କ'ଣ କରୁଛନ୍ତି, ଏଇ ଜିନିଷ ହଉଛି ତାଙ୍କର ସ୍ୱତନ୍ତ୍ର, ଯାହାକୁ ନେଇକରି ସେଇ ଯୋଉ ସ୍ୱାତନ୍ତ୍ର୍ୟକୁ ନେଇକରି ସେ ଯାଉଛନ୍ତି। ସେଇ ଯୋଉ ସେଇ ଶକ୍ତି, ସତଳ ଶକ୍ତି, ସେ କ'ଣ ହଉଛି ଜଗତରେ ସମର୍ଥ, ଅକ୍ଳାନ୍ତ, ସତର୍କ, ସୁନିପୁଣ ନିର୍ମାତା, ବିଧାତା, ଶାସକ, ପ୍ରୟୋଗବିତ୍, କାରିଗର ଏବଂ ଶ୍ରେଣୀ ବିଭାଗ କର୍ତ୍ତା। ଏଇ ହଉଛି ମାଙ୍କର ସ୍ପେଶାଲିଟି। ଆଉ ଥରେ ସେ ଇଂରାଜୀ ଗୁଡାକୁ ଯଦି ଆପଣଙ୍କୁ ପଢୁଛି, ସବୁ ମା ବହି, ଓଡ଼ିଆ ବହି ତାକୁ ପଢୁଥିବେ, କିନ୍ତୁ ସ୍ପେଶିଆଲିଟି ହଉଛି ମାକୁ ଯେତେବେଳେ କହୁଛନ୍ତି ତାଙ୍କର ହଉଛନ୍ତି, ଆଉ ଥରେ ତାକୁ ଦେଖନ୍ତୁ, ସେ କହୁଛନ୍ତି this power, ଏଇ ଯୋଉ ଶକ୍ତି କଥା କହୁଛନ୍ତି, ସେ ଶକ୍ତି ହଉଛି କ'ଣ? Builder, organizer, administrator, technician, artisan, classifier of the worlds. ତେଣୁ ତାଙ୍କର ଶକ୍ତି ହେଉଛି ଏଇଭଳିଆ। ସେଇଥିପାଇଁ ସେ କହୁଛନ୍ତି preside over the detail of organization. କ'ଣ ହଉଛି, କେମିତି ହଉଛି, କୁଆଡ଼େ ଯାଉଛି, ସବୁ ଗୁଡ଼ାକୁ ସେ ତନ୍ନ ତନ୍ନ କରି ପରୀକ୍ଷା କରନ୍ତି। ଆଉ ସବୁ ଗୁଡ଼ାକ ଉପରେ ସେ କ'ଣ କରନ୍ତି ନା ତାକୁ ତାଙ୍କର ଯାଦୁ ଛଡ଼ି ରଖନ୍ତି ଏବଂ କାମ କରନ୍ତି। ତାପରେ କହୁଛନ୍ତି when she takes up the transformation and new building of the nature. ଅଧିକାଂଶ ସମୟରେ ଆପଣମାନେ ପଚାରନ୍ତି ମାଙ୍କର ସ୍ପେଶାଲିଟି କ'ଣ, ସ୍ୱାତନ୍ତ୍ର୍ୟ କ'ଣ, ଏମିତି ସବୁ ବିଭିନ୍ନ କୋଶ୍ଚିନ୍ ପଚାରି ଚାଲନ୍ତି। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, କହୁଛନ୍ତି କ'ଣ, ମାଙ୍କର ସ୍ୱତନ୍ତ୍ର ଭିତରେ ଅନେକ ସ୍ୱାତନ୍ତ୍ର ଅଛି। ତା ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ଯଦି ଆପଣ ଦେଖିବାକୁ ଚାହିଁବେ, ଲକ୍ଷ୍ୟ କରିବାକୁ ଚାହିଁବେ, ତାହା ହେଉଛି ଏମିତି କ'ଣ ନା new creation and transformation is the work of the mother. ଯୋଉ ଦୁଇଟାକୁ ପୃଥିବୀରେ ଆଉ କେହି କରିପାରିବେ ନାହିଁ। ଦୁଇଟା ଜିନିଷ ମାଙ୍କର ସ୍ପେଶାଲ, ତାଙ୍କ ପ୍ରୋଭିନ୍ସ ଭିତରେ ଯାଉଛି। ସବୁ ଯାକ ସେ କରିପାରିବେ, କିନ୍ତୁ ଅନ୍ୟମାନେ ହୁଏତ କିଛି କିଛି ଚେଷ୍ଟା କରିପାରିବେ, କିନ୍ତୁ ଦୁଇଟା ଜିନିଷ ଆପଣଙ୍କୁ କେହି ଦେଇପାରିବେ ନାହିଁ, ଯାହା ହେଉଛି କ'ଣ ନା ନ୍ୟୁ କ୍ରିଏସନ ଆଣ୍ଡ ଟ୍ରାନ୍ସଫର୍ମେସନ, ନବ ସର୍ଜନା ଏବଂ ରୂପାନ୍ତର। ଏଇ ଦୁଇଟା ଜିନିଷ କେବେ ବି କେହି ବି ମଧ୍ୟ କରିପାରିବେ ନାହିଁ, କାରଣ ଇଏ ହେଉଛି ମାଙ୍କର ପ୍ରୋଭିନ୍ସ। ସେଇ ଦୁଇଟା ଜିନିଷକୁ କରିବା ପାଇଁ, ସେଇ ଦୁଇଟା ଜିନିଷକୁ ଦେଖିବା ପାଇଁ ମା କ'ଣ କରୁଛନ୍ତି, ଆସିଛନ୍ତି, ଏ ଯୋଉ ପୁରୀକୁ ଓହ୍ଲେଇକିରି ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାକୁ ବୁଝେଇବାକୁ ଯାଇକି ମାଙ୍କର ଶକ୍ତିକୁ ବୁଝେଇବାକୁ ଯାଉଛନ୍ତି। It is, ଆଚ୍ଛା, କ'ଣ କହୁଛନ୍ତି? Permanent, integral, flawless. Her action is laborious and minute and often seem to our impatience slow and interminable. ଅଧିକାଂଶ ସମୟ ଆମେ ଭାବୁଛୁ ଯେ ବହୁତ ଦୀର୍ଘମିଆଦୀ, ବହୁତ ସମୟ ଯାଉଛି, ହବ କି ନହବ, ଏଇଭଳିଆ ଆମେ କ'ଣ କରୁଛୁ ନା ମାନସିକ ସ୍ଥିତିରେ ଥାଇକିରି ଆମେ କ'ଣ କରୁଛୁ ନା ବିଚାର କରୁଛୁ, ତେଣୁ ଆମେ ଧରିପାରୁନୁ। କିନ୍ତୁ ବାସ୍ତବରେ ସତ୍ୟ ହେଉଛି କ'ଣ? Her work is will in her works is scrupulous, unsleeping, indefatigable, leaning over us she notes and touches every little detail, finds out every minute defect, gap, twist or incompleteness. କୋଉଠି ତନ୍ନ ତନ୍ନ କରି ଦେଖନ୍ତି, କୋଉଠି ଟିକେ ତ୍ରୁଟି ରହିଲା, କୋଉଠି ଅସୁବିଧା ହେଲା, କୋଉଠି ସାମାନ୍ୟ ଭୁଲ ରହିଲା, ସେଗୁଡ଼ିକୁ ସେ କଣ କରନ୍ତି, ମା ତନ୍ନ ତନ୍ନ କରିକିରି ଖୋଜିବା ଆରମ୍ଭ କରନ୍ତି। ସାମାନ୍ୟ ଥିବା ମଧ୍ୟ କୋଉଠି ରହିବ ନାହିଁ, ଘୁଞ୍ଚିବ ନାହିଁ। ତେଣୁ କହୁଛନ୍ତି ତାଙ୍କର କାର୍ଯ୍ୟ ହୁଏ ଶ୍ରମସଙ୍କୁଳ ଏବଂ ପୁଙ୍ଖାନୁପୁଙ୍ଖ। ଆମମାନଙ୍କର ଅଧୀରତା ପାଖରେ ତାଙ୍କ କଣ କରୁଛନ୍ତି, ବହୁ ସମୟରେ ଯେମିତି ଲାଗେ ଯେମିତି ମନ୍ଥର ଏବଂ ଅନ୍ତହୀନ, କେତେ ଦିନ ଲାଗିବ, ଏତେ ସ୍ଲୋ, କିଛି କହିହବ ନାହିଁ। କିନ୍ତୁ ଯଥାର୍ଥରେ ତାଙ୍କର କାର୍ଯ୍ୟ ହେଉଛି ନିରବଚ୍ଛିନ୍ନ, ସର୍ବାଙ୍ଗୀନ ଏବଂ ନିର୍ଦ୍ଦୋଷ। କୌଣସି ତ୍ରୁଟି ରହିବ ନାହିଁ। ଗୋଟିଏ ମୁହୂର୍ତ୍ତରେ ଆପଣ କେବେ ବି ବାହାର କରିପାରିବେ ନାହିଁ, ଭୁଲ ବାହାର କରିପାରିବେ ନାହିଁ। ଏଇ ଜିନିଷ ହେଉଛି ସତ୍ୟ। କାରଣ ଆଜି ପର୍ଯ୍ୟନ୍ତ ମୋର ଯେତିକି ଧାରଣା, ଯେତିକି ପର୍ଯ୍ୟନ୍ତ ମୁଁ ତାଙ୍କର ଫିଲୋସଫି, ଯେତିକି ସାହିତ୍ୟ ମୋର ଛୋଟ ଜ୍ଞାନ ଭିତରେ ମୁଁ ପଢିଛି, ଆଜି ପର୍ଯ୍ୟନ୍ତ ତାକୁ କେହି ଜଣେ କଣ୍ଟ୍ରାଡିକ୍ଟ କରିଦବ ଏଭଳିଆ ସୃଷ୍ଟି ବୋଧହୁଏ କାହାର ନେଇ ମାନେ ନାହିଁ। ଅଧିକାଂଶ ସମୟରେ ମଧ୍ୟ ଅଧିକାଂଶ ଲୋକ ଆସିକି ଆମ ପାଖରେ ପହଞ୍ଚନ୍ତି ଏବଂ ଯୁକ୍ତି ତର୍କ ମଧ୍ୟ ବାଢ଼ନ୍ତି ଯେ ଆପଣ ଯାହା କହୁଛନ୍ତି ସିଏ ତ ବେଦରେ ଲେଖା ହେଇଛି, ଉପନିଷଦ ଲେଖା ହେଉଛି, କିଏ ମନା କଲା ଲେଖା ହେଇନି ବୋଲି?
ସେଇଥିପାଇଁ ତ କହିଲେ ସବୁ ଯୋଗ ଶେଷ ଯୋଉଠି ପୂର୍ଣ୍ଣ ଯୋଗ ଆରମ୍ଭ ସେଇଠି। ସବୁ ଯୋଗ ଯୋଉଠି ସରିଗଲା, ପୂର୍ଣ୍ଣ ଯୋଗ ସେଇଠୁ ଆରମ୍ଭ ହେଲା। କାରଣ ସିଏ ସବୁ ଯାକକୁ ନେଇକରି ଯାଇଛନ୍ତି। ଶ୍ରୀ ଅରବିନ୍ଦ ସେଇଥିପାଇଁ ଲେଖୁଛନ୍ତି, ମନେ କରନ୍ତୁ ଭକ୍ତି ଯୋଗ କଥା ଲେଖିବେ, ଚୈତନ୍ୟଙ୍କ ଧର୍ମ ଭିତରକୁ ଯିବେ। ତେଣୁ ସେଠି କଣ କହୁଛନ୍ତି? ଚୈତନ୍ୟଙ୍କ ଭିତରକୁ ଗଲେ ଯାଇ ପହଞ୍ଚନ୍ତି ଭକ୍ତି ଯୋଗ ତ ନା? ହଁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Devotion is utterly unfulfilled without thought and action." ପ୍ରାଣର ଅବସ୍ଥା, ପ୍ରାଣର ଯୋଉ ଜିନିଷଟା ମାଦକତା ଭିତରୁ, ମନେ କରନ୍ତୁ ଆପଣଙ୍କର ହୃଦୟର ଇଏ ଭିତରୁ ଭକ୍ତିଟା ଜାଗ୍ରତ ହଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭକ୍ତିଟା ଅଟରଲି ଅନଫୁଲଫିଲ୍ଡ, ପ୍ରକୃତରେ ତାହା କଣ ହଉଛି ନା ଅପୂର୍ଣ୍ଣ। ତାହା ବ୍ୟତୀତ ୱିଦାଉଟ୍ ଥଟ୍ ଆଣ୍ଡ ଆକ୍ସନ। ଥଟ୍ଟା କୋଉଠୁ ଆସେ? ମନରୁ, ମାଇଣ୍ଡରୁ ଆସେ। ଆକ୍ସନଟା କୋଉଠୁ ଆସିବ ନା ବଡିରୁ ଆସିବ। ଏଟା କୋଉଠୁ ଆସିଲା? ଭକ୍ତି କୋଉଠୁ ଆସିଥିଲା ନା ହାର୍ଟରୁ ଆସୁଥିଲା। ତେଣୁ ଏଇ ଯୋଉ ହାର୍ଟର ଯୋଉ ଭକ୍ତିଟା, ଯାହାକୁ ଆପଣ ହୃଦୟରୁ ଯୋଉ ଭକ୍ତି ଜାଗ୍ରତ ହେଇଥିଲା, ତାହା ପରିପୂର୍ଣ୍ଣ ହବ ନାହିଁ ଯେପର୍ଯ୍ୟନ୍ତ ମନର ଚିନ୍ତା ଏବଂ ବଡିର ଆକ୍ସନ ତା ଭିତରେ ଲାଗିନାହିଁ। ତେଣୁ ଆପଣ କହିପାରିବେନି ଯେ ଏଇ ହେଉଛି ଅଧିକ, ଏଇ ହେଉଛି ସମ୍ପୂର୍ଣ୍ଣ ବୋଲି ତାକୁ କହିପାରିବେନି। ତେଣୁ ଶ୍ରୀ ଅରବିନ୍ଦ ସବୁ ଯାକ ଗ୍ରହଣ କରିକି ଆଗକୁ ଯାଇଛନ୍ତି, କୌଣସି ଜିନିଷକୁ ଛାଡ଼ି ନାହାନ୍ତି। କାହାର ବ୍ୟତିକ୍ରମ ମଧ୍ୟ ଆପଣ ଦେଖିବାକୁ ପାଇବେ, ତାରି ମଧ୍ୟରେ ଆପଣ ଦେଖିବେ। ଯେଉଁ ସଂକଳ୍ପ ତାଙ୍କ କର୍ମ ମଧ୍ୟରେ ସକ୍ରିୟ, ତାହା ସତର୍କ, ଅତନ୍ଦ୍ର ଏବଂ ଅକ୍ଳାନ୍ତ। ସତର୍କ, ତେଣୁ ସତର୍କ, ଅକ୍ଳାନ୍ତ ଏବଂ ଅତନ୍ଦ୍ର ତାକୁ ଯୋଉ କାମ ଯାହାକୁ ନେଇକରି ସେ କରୁଛନ୍ତି, ଯାହାକୁ ନେଇକରି ଆମେ ସବୁ ଦେଖୁଛନ୍ତି, ସେଇ ଜିନିଷ କହୁଛନ୍ତି। ତାପରେ all that has been done, all that remains still to be done hereafter, ଯାହା ହେଇଛି ଏବଂ ଆଗକୁ ଯାହା ହେବା ପାଇଁ ଯାଉଛି, ସବୁ ଗୁଡାକ ବିଷୟରେ ସଚେତନ। ଆମେ ତ ବର୍ତ୍ତମାନ ଅତୀତ କଥା ଆମେ ବୁଝି ଯାଇନୁ। ଅତୀତ ଚାଲିଗଲା, ଭବିଷ୍ୟତ ଦେଖାଯାଉ ନାହିଁ। ଅତୀତ ଚାଲି ଯାଇ ସାରିଛି, ବର୍ତ୍ତମାନ ଉପରେ ଆମେ ଠିଆ ହେଇଛୁ। ତେଣୁ ଅତୀତ ଆଉ ଫେରିବ ନାହିଁ, ଭବିଷ୍ୟତର ମୁହଁ ଦେଖାଯାଉ ନାହିଁ। ଭବିଷ୍ୟତ ବର୍ତ୍ତମାନ ହେଇକି ଅତୀତକୁ ଚାଲି ଯାଉଛି। କିନ୍ତୁ ଆମେ ସେ ବର୍ତ୍ତମାନ ମଧ୍ୟ ଠିଆ ହେଇକରି ଆମେ ନା ବର୍ତ୍ତମାନ କଥା ଚିନ୍ତା କରିପାରୁଛୁ ନା ଭବିଷ୍ୟତକୁ ଦେଖିପାରୁଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ ଏବଂ ଗତାନୁଗତିକ ହଜାରେ ଚାଲିଛୁ, ଯୁଗ ଯୁଗ ଧରି ଚାଲିଛୁ, ଯୁଗପଥ ମଧ୍ୟ ଚାଲିଛୁ, କିନ୍ତୁ ଆର କୌଣସି ସମାଧାନ ମିଳୁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Nothing is too small or apparently trivial for our attention." ଯେମିତି ମା ସ୍ପଷ୍ଟ ଭାବରେ କହିଛନ୍ତି, କୌଣସି କାର୍ଯ୍ୟ ଯେତେବେଳେ ଆପଣ କରିଯାଉଛନ୍ତି, ନଥିଙ୍ଗ is କଣ ହଉଛି ବିଗ୍ ଅର୍ ସ୍ମଲ୍, କୌଣସିଟା ବଡ଼ କାମ ଆଉ କୌଣସିଟା ଛୋଟ କାମ ନାହିଁ। କାମ ହଉଛି ସବୁ ଯାକ ସମାନ। ଯେତେବେଳେ କଣ ହଉଛି କି ମାନେ ଯେତେବେଳେ ଆମେ କହୁ ଯେ ମୁଁ କରୁଛି, ମେରା କାମ, ହମାରା କାମ, ସେଇ ପର୍ଯ୍ୟନ୍ତ ପ୍ରୋବ୍ଲେମ ହୋଇଥିବ। ଯେତେବେଳେ କହିବ ମୁଁ ଭଗବାନଙ୍କ କାମ କରିବାକୁ ଯାଉଛି, ସବୁ ଯାକ ଭଗବାନର, ମୁଁ ହଉଛି ନିମିତ୍ତ ମାତ୍ର, ସେତେବେଳେ ଆଉ କୌଣସି ଜାଗାରେ ମତାନ୍ତର ମନାନ୍ତର କୋଉଠି ନଥିବ। କିନ୍ତୁ ଯେପର୍ଯ୍ୟନ୍ତ ମୋର କାମ, ଆମ କାମ ଯେତେବେଳେ ହେଇଥିବ, ସେତେବେଳେ କଣ୍ଟ୍ରାଡିକ୍ଟ କରୁଥିବ, ସେତିକି ପର୍ଯ୍ୟନ୍ତ ଠେଲା ପେଲା ଚାଲିଥିବ। ସେ ଋଷି କଥା ଯେତେବେଳେ ଆପଣମାନେ ଶୁଣନ୍ତି, ଦେଖନ୍ତି, ଦୁଇ ଜଣ ଶ୍ରେଷ୍ଠ ଗୁରୁ ଗୋଟେ ଜାଗାରେ ବସିଛନ୍ତି, କିଛି ଆଲୋଚନା କରିବେ। ଏଇ ସମୟରେ ହଠାତ୍ ଜଣେ ଉଠିକିରି କହୁଛି, ଏଇଟା ହିଁ ସତ୍ୟ। ଯୋଉ ଦ୍ୱିତୀୟ ଗୁରୁ ଥିଲେ, ସେ ସାଙ୍ଗେ ସାଙ୍ଗେ ବନ୍ଧାବନ୍ଧି କରି ଉଠିଲେ। କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲା, ଆପଣ ତ ଆସିଲେ କଥାବାର୍ତ୍ତା କରିବା ପାଇଁ, ଆଉ ହଠାତ୍ ଉଠି ପଳଉଛନ୍ତି କାହିଁକି? ନା ହିଂସା ଆରମ୍ଭ ହେଇଗଲା। ନା କୋଉଠି ହିଂସା ହେଇଗଲା? ଆମେ ତ ବସିଛନ୍ତି, ବନ୍ଧୁତା ପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ହିଂସା କୋଉଠୁ ଆରମ୍ଭ ହେଲା? ନା ତୁମେ ଯେତେବେଳେ କହିଲ ଏଇଟା ହିଁ ସତ୍ୟ, ସେଟା କହିଥାନ୍ତ ଯେ ତୁମେ ଯୋଉଟା କହୁଛ ସେଟା ତୁମ ପାଇଁ ସତ୍ୟ, ଆମେ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଯଦି ସତ୍ୟ ଯେତେବେଳେ କହିଲା, ସେଟା ୟୁନିଭର୍ସାଲ ସତ୍ୟ ହେଇଗଲା। ୟୁନିଭର୍ସାଲ ସତ୍ୟ କେବଳ ଭଗବାନଙ୍କ ବ୍ୟତୀତ ଆଉ କାହା ପାଖରେ ନଥାଏ। ତେଣୁ ଯିଏ ଯେତେ ଆଗକୁ ଯାଉନା କାହିଁକି, ସେ କହିପାରିବ ନା ମୁଁ ସବୁ ଯାକ ଜାଣିଛି। ସେଇଥିପାଇଁ କହୁଛନ୍ତି, "Moulding and remoulding she labours each part till it has attained its true form." True form, ନିଜର ଯୋଉ ରୂପ ଅଛି, ଯେପର୍ଯ୍ୟନ୍ତ ସେ ରୂପ ପ୍ରାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ତାଙ୍କର କ୍ରିୟାରୁ କେବେ ବିଚ୍ୟୁତ ହୁଅନ୍ତି ନାହିଁ। Is put in its exact place in the whole. ଯୋଉଠି ରହିବା କଥା ସେଠି ରହିବ। ମନେ କରନ୍ତୁ ଆପଣ କହିବେ ମଣିଷ ଯୋଉଠି ରହିବା କଥା ସେଠି ରହିଛି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ପରିବର୍ତ୍ତନ, ଆପଣ କହିବେ ତାହେଲେ ମଣିଷ ଖରାପ ନାହିଁ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ କାହିଁକି ନା ଫର୍ଚୁନେଟଲି ଇନକନସିଷ୍ଟାଣ୍ଟ। ଶ୍ରୀ ଅରବିନ୍ଦ ଗୋଟେ ଶବ୍ଦ ଲଗାଉଛନ୍ତି, ଫର୍ଚୁନେଟଲି ଇନକନସିଷ୍ଟାଣ୍ଟ। ଇନକନସିଷ୍ଟାଣ୍ଟ ତ ଠିକ ଅଛି, ଫର୍ଚୁନେଟଲି କାହିଁକି ନା ପ୍ରତି ମୁହୂର୍ତ୍ତରେ ଆଗକୁ ଯାଉଛି, ପାଦେ, ଦି ପାଦ, ଚାରି ପାଦ, ପାଞ୍ଚ ପାଦ ଆଗକୁ ଆଗକୁ ଯିବ। ଆଗକୁ ଯିବାଟା ହିଁ ତାର ଧର୍ମ, ଆଗକୁ ହିଁ ଯିବ। ତେଣୁ ଯେତେବେଳେ ଗୋଟିଏ ପାଦରେ ଥିଲା, ସେଠି କହିବ ନା ମୁଁ ଏଇଥିରେ ସାଟିସ୍ଫାଏଡ, ଆଗକୁ ଯିବି ନାହିଁ, ତାହେଲେ ଯାତ୍ରା ସରିଗଲା। ତେଣୁ ତାକୁ ପ୍ରତି ମୁହୂର୍ତ୍ତରେ ଆଗକୁ ଯିବାକୁ ପଡିବ। କେତେ ଆଗକୁ ଯିବ କହିହେବ ନାହିଁ। ତେଣୁ ଇଏ ପାଦ ଛାଡ଼ିକି ଯେତେବେଳେ ଆଉ ଦି ପାଦ ଆଗକୁ ଯିବ, ତାପରେ ଆଉ ତିନି ପାଦ ଆଗକୁ ଯିବ, ତାପରେ ଆଉ ପାଞ୍ଚ ପାଦ ଆଗକୁ ଯିବ। ତେଣୁ ଏଗୁଡ଼ା ପରିବର୍ତ୍ତନଶୀଳ। ସେଥିପାଇଁ କହୁଛନ୍ତି it's attained its true form, ଯୋଉ ଅରିଜିନାଲ ରୂପ ଯେପର୍ଯ୍ୟନ୍ତ ନ ପାଇଛି, ଆଉ put in its original place, exact place, ଯୋଉଠି ରହିବା କଥା ଯେପର୍ଯ୍ୟନ୍ତ ସେଠି ନ ରହିଛି, ସେ ପର୍ଯ୍ୟନ୍ତ ସେ କଣ କରୁଥିବ ନା ମା ତାକୁ ଲକ୍ଷ୍ୟ କରୁଥିବେ ଏବଂ ତାକୁ ଆଗକୁ ନେଇଯାଉଥିବେ। ତେଣୁ ଆପଣ କହିବେ ନାହିଁ ଯେ ସମୟ ଗଡ଼ି ଯାଉଛି, ମୁଁ ଯାଇପାରୁନି, ଏସବୁ ଜିନିଷର କିଛି ପ୍ରଶ୍ନ ହିଁ ନାହିଁ। And fulfills its precise purpose. ଯୋଉ ସଂକ୍ଷିପ୍ତ, ଯୋଉ ବାସ୍ତବ କର୍ମ କରିବା ପାଇଁ ସେ ଆସିଛି, ତାକୁ ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ନ କରିଥିବ, ଯଦି ଆପଣ ସମର୍ପିତ ହେଇଥିବେ, କଣ୍ଡିସନ ହଉଛି ସମର୍ପିତ ହବା ଦରକାର। ନହେଲେ ମୋର ଯେତେ ତ ଅହଙ୍କାର ଅଛି, ମୁଁ ତ ଯାହା କରୁଛି ଠିକ କରୁଛି।
ମୁଁ ତେଣୁ ଅନ୍ୟ କିଛି ଗ୍ରହଣ କରିବାକୁ ରାଜି ନୁହେଁ। ମୁଁ ଯାହା କରୁଛି ତାହା ହେଉଛି ଠିକ, ମୁଁ ଯାହାଟା ଗାଇଡ୍ କରୁଛି ତାହା ହେଉଛି ଠିକ, ମୁଁ ଯୋଉଟା ଭାବୁଛି ତାହା ହେଉଛି ଠିକ। ତ ସରିଗଲା। ଏଜୁକେସନ ଯେତେବେଳେ ନିୟମ ଖେଳେଇ ଖେଳେଇ ଯିବେ, ଗୋଟେ ନିୟମ ପାଇବେ। ସବୁଠାରୁ ଭଲ କଣ୍ଡିସନ ହେଉଛି କ'ଣ ନା, ପାଠ ପଢିବା ପୂର୍ବରୁ ଗୋଟିଏ ଜିନିଷ କରିବେ, ଆସିକରି ପହଞ୍ଚିବେ, "I know nothing", ମୁଁ କିଛି ଜାଣିନି, ଏକଦମ ଶୂନ୍ୟ ଭାସ୍ତ ହେଇକିରି ଆସିକରି ପହଞ୍ଚିଛି, ମତେ ଯେମିତି ଶିକ୍ଷା ଦେବ ମୁଁ ସେମିତି ପଢିବି, ଯଥା ନିଯୁକ୍ତସ୍ମି ତଥା କର। ଯଦି କହିବେ ନାଇଁ, ମୁଁ ସବୁ ଯାକ ପଢିକିରି ଆସିଛି, ତାପରେ ଆଉ କେହି ଆପଣଙ୍କୁ ପଢେଇ ପାରିବେ। ତାକୁ ନ ବାହାର କଲା ପର୍ଯ୍ୟନ୍ତ କେହି ପଢେଇ ପାରିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, in her constant and diligent arrangement and rearrangement of things, ଯେତେବେଳେ ଆରେଞ୍ଜମେଣ୍ଟ କରୁଥିବେ, ବ୍ୟବସ୍ଥା କରୁଥିବେ, ଆଣ୍ଡ ରିଆରେଞ୍ଜମେଣ୍ଟ, ପୁନର୍ବାର, her eyes are all needs at once. ଆବଶ୍ୟକତା କ'ଣ, ସବୁ ଜିନିଷ ଯେତେବେଳେ ଚିନ୍ତା କରନ୍ତୁ, କେବେ ଗୋଟେ ମଣିଷ ତିଆରି ହେଲା ଆପଣ କେବେ କଳ୍ପନା କରିନାହାନ୍ତି, ଗୋଟେ ତିଆରି ହେଇଛି, ଠିକ ଅଛି, ମଣିଷ ଆଡାମ ଇଏ ଆପଣ ସିଏ କନସେପ୍ଟକୁ ପଳେଇ ଯାଇଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଷ୍ଟୋମାକଟା ଏଇ ଜାଗାରେ ଥିବ, ହାର୍ଟଟା ଏଇ ଜାଗାରେ ଥିବ, ନର୍ଭ ଏଇଗୁଡ଼ା ଏଇ ଭିତରେ ଥିବେ, ଆଖିଟା ଏଇ ଜାଗାରେ ଥିବ, ଆଖି ସହିତ କନେକ୍ସନ ଏଇଭଳିଆ ଥିବ। ଆଉ ସମସ୍ତଙ୍କର ମାନୁଫ୍ୟାକ୍ଚରିଂ ଡିଫେକ୍ଟ ନାହିଁ, ବାଇ ଡିଫଲ୍ଟ ଏଗୁଡ଼ା ସବୁ ଜାଗା ଠିକ ଠାକ ଭାବରେ ଅଛି। କେମିତି କେବେ କଳ୍ପନା କରିଛନ୍ତି ଏମିତି ସବୁ କେମିତି କ'ଣ ହେଇଗଲା ବୋଲି? କେବେ ଭାବିଛନ୍ତି ସବୁ ଯାକ କେମିତି ତିଆରି ହେଇଛି? ତେଣୁ ସେଠି କ'ଣ କରୁଛି ନା, ସେ ସାମାନ୍ୟ ଫଲ୍ଟଲେସ୍ ଜାଣିପାରିବେନି। ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚେ, ମନେ କରନ୍ତୁ ଗୋଟେ ବଡ଼ ଫ୍ୟାକ୍ଟ୍ରି ଥିବ, ସେଠି କ'ଣ କରନ୍ତୁ ଦେଖିବ ଗୋଟେ ସୁନ୍ଦର ଏକଦମ ମାନେ ବ୍ରାଣ୍ଡେଡ କପଡ଼ା, ଯୋଉଟାକି ଅରିଜିନାଲି 50 ଟଙ୍କା 100 ଟଙ୍କାରେ, ମାନେ 100-200 ଟଙ୍କାରେ ମିଳୁଛି। ଆପଣ କହିବେ ଏଇଟା ତ 2000 ଟଙ୍କାରୁ କମ୍ ହେବ ନା, ଏଇଟା 100-200 ଟଙ୍କାରେ ମାର୍କେଟରେ କେମିତି ବଢୁଛି? ବୋଧେ ସେକେଣ୍ଡ ହ୍ୟାଣ୍ଡ ମାଲ। ତ ନା, ଏଇଟା ସେକେଣ୍ଡ ହ୍ୟାଣ୍ଡ ମାଲ ନୁହଁ। କାହିଁକି? ତାର ମାନୁଫ୍ୟାକ୍ଚରିଂ ଡିଫେକ୍ଟ, କୋଉଠି ଗୋଟେ ଦାଗ ଅଛି, କ'ଣ କରୁଛି, ଏଇଟା ଫରେନକୁ ଯିବା ପାଇଁ ମାନେ ଅନଫିଟ୍। ଯଦି ବି ବାଇଚାନ୍ସ ଯାଏ, ତାହେଲେ କ'ଣ ହବ ନା, କମ୍ପାନୀର ବ୍ୟାଡ will ହେଇଯିବ, ଜିନିଷ ଫେରି ଆସିବ। ଏକ ତ ବ୍ୟାଡ will ହେଇଗଲା, ତା କମ୍ପାନୀରୁ ଆଉ ଜିନିଷ କେହି ସେ ଇଏ ଏକ୍ସପୋର୍ଟ ଇମ୍ପୋର୍ଟ କରିବେନି, କେହି ଏଠୁ ସପ୍ଲାଇ କରିପାରିବନି। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ସେଗୁଡ଼ା ଫେରି ଆସିଲେ ତା ପଇସା ଗୁଡ଼ାକୁ ଦେବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ବିୟର କରିବାକୁ ପଡ଼ିବ। ତେଣୁ ସେ ଖୁଣ୍ଟି ନାଣ୍ଟିକିରି ଯେମିତି ମ୍ୟାନେଜର ଦେଖିକି ତାକୁ ପଠାଏ, ପୁରା ଏକଦମ ଆକ୍ଟିଭ ଆଲର୍ଟ ହେଇକରି, ଠିକ ସେଇଭଳିଆ ମାଙ୍କର କାମ ହେଉଛି ସେଇଭଳିଆ। And the way to do them are her intuition knows what is to be chosen, what rejected. ମାଙ୍କର ବୁଦ୍ଧି ଜାଣିଛି what is to be chosen, କାହାକୁ ବାଛିବାକୁ ପଡ଼ିବ, କାହାକୁ ରିଜେକ୍ଟ କରିବାକୁ ପଡ଼ିବ, and successfully determines, ସଫଳତାର ସହିତ ସେ ନିଜେ ଡିଟରମିନ୍ କରିବେ, ଧାରଣା କରିବେ the right instrument. ଆପଣ କହିପାରିବେ ନା, ଅଧିକାଂଶ ସମୟରେ ଆମେ ଯେମିତି ସାବିତ୍ରୀ ପଢୁ, ଅଧିକାଂଶ ସମୟରେ ଲୋକ କୋଶ୍ଚିନ୍ ପଚାରନ୍ତି, ପଚାରନ୍ତି ନାହିଁ, ଖାଲି ମନକୁ ବୁଝିବା ପାଇଁ ପ୍ରଶ୍ନ ପଚାରନ୍ତି। ସତ୍ୟବାନକୁ କାହିଁକି ବାଛିଲେ, ଆଉ କାହାକୁ ବାଛିଲେନି? ଆରେ ତୁ ସେ ସତ୍ୟବାନ ଆଗେ ହବା ପାଇଁ ଚେଷ୍ଟା କରୁନୁ, ତୁ କାହିଁକି ଏମିତି ହେଇକି ରହିଛୁ? ଆଉ ତାର ତାପରେ ନାହିଁ। ଲୋକଙ୍କର କାମ ହଉଛି ଖାଲି ବସିଛନ୍ତି, ଢୋଳେଇ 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 ବସିଛନ୍ତି, 2 ଘଣ୍ଟା କ'ଣ ଆଲୋଚନା ହେଲା, ତା ଭିତରେ 20 ଥର ପ୍ରଶ୍ନର ଉତ୍ତର ସରିଗଲାଣି। କିନ୍ତୁ ସିଏ ତାଙ୍କର କ'ଣ କରୁଛନ୍ତି, ଆରାମରେ ତାଙ୍କର ବସି ଯାଇକରି କ'ଣ କରୁଛନ୍ତି, ଗୋଟେ ପ୍ରଶ୍ନଟାଏ ପଚାରିଦଉ, ଖାତାଟେ କଲମଟେ ଧରିଛନ୍ତି, ଗୋଟେ କୋଶ୍ଚିନ୍ ଲେଖିଦେଇକି ବସି ଘୁମଉଥିବେ, ଘୁଙ୍ଗୁଡ଼ି ମାରୁଥିବେ। ଯେମିତି ସରିଗଲା, ଆଜ୍ଞା ଏଇ ପ୍ରଶ୍ନଟା ଥିଲା। ଆରେ ସେ ପ୍ରଶ୍ନ ତ 10 ଥର ତା ଭିତରେ ଆଲୋଚନା ହେଇଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ବସିଛନ୍ତି ସିନା ଏକ ଚେତନାର ଭିନ୍ନ ପ୍ରାନ୍ତର ଭିତରେ, କିନ୍ତୁ ପ୍ରକୃତରେ ଚେତନା ସେମାନଙ୍କର ନାହିଁ, ଶୋଇକରି ନିଶ୍ଚେତନା ଭିତରେ ରହିଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। କେମିତି କ'ଣ ହବ? ତେଣୁ ସେଥିପାଇଁ କହୁଛନ୍ତି ହି ଚୁଜେସ୍, କ'ଣ ହଉଛନ୍ତି, what to be chosen, କୋଉଟା ବଛା ହବ, କୋଉଟା ରିଜେକ୍ଟେଡ ହବ, and successfully determines right instrument, right time, ନିର୍ଦ୍ଦିଷ୍ଟ ସମୟ କୋଉଟା, ରାଇଟ୍ କଣ୍ଡିସନ୍ସ, ଠିକ ସର୍ତ୍ତଟା କ'ଣ, ଆଣ୍ଡ ରାଇଟ୍ ପ୍ରୋସେସ, ପ୍ରଣାଳୀଟା କ'ଣ। ସେଇଥିପାଇଁ ପୁରା ଏକଦମ ମୂଳରୁ ତ ମୁଁ ତ ଜାକି ନେଇଥିଲି, ଆଉ ପଛକୁ ସେ ଭୁଲ ହବାରେ କେମିତି କ'ଣ ହେଇଥିବ? ଗୋଟେ ପୋକା ମଞ୍ଜିରୁ ଗଛଟା ଉଠିଛି, ତ ଗୋଟେ ସମୟ ତ ଭାଙ୍ଗିଯିବ, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି, ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଯେତେବେଳେ ପ୍ରଥମ ଯେତେବେଳେ ପୋକା ମଞ୍ଜି ଜମା ଆକ୍ସେପ୍ଟ କରିବୁ ନାହିଁ, ପକେଇବାକୁ ଯିବୁନି, ତାକୁ ଧରିବୁ ନାହିଁ, ମଞ୍ଜି ବୁଣିବୁ ନାହିଁ, ତାହେଲେ ଫଳ ଗଛଟା ବଙ୍କା ତେଢ଼ା ହବାର କ'ଣ ସମ୍ଭାବନା ଅଛି? କିଛି ସମ୍ଭାବନା ନାହିଁ। ତିନି ଜଣ ଯାଉଛନ୍ତି, ଋଷିବର ଆସିକିରି ପହଞ୍ଚିଛନ୍ତି ତାଙ୍କ ସହିତ ସାନ୍ନିଧ୍ୟ ପାଇଁ। ଜଣେ ଯାଇକିରି ପହଞ୍ଚୁଛନ୍ତି, କ'ଣ କରୁଛନ୍ତି ନା ଡରି ଯାଉଛନ୍ତି, ଆଖି ବନ୍ଦ କରିଦଉଛନ୍ତି। ତାଙ୍କ ଭିତରୁ ଧୃତରାଷ୍ଟ୍ର ଜନ୍ମ ହଉଛନ୍ତି ଅନ୍ଧ ହେଇକି। ଜଣେ ଯାଉଛନ୍ତି, ଦ୍ୱିତୀୟ ଲୋକ ଯାଉଛନ୍ତି, ଡରି ଯାଉଛନ୍ତି, ଥରି ଯାଉଛନ୍ତି। ତାଙ୍କଠାରୁ ପଣ୍ଡୁ ଜନ୍ମ ହଉଛନ୍ତି, ଯିଏକି ହଉଛନ୍ତି ଭୟାକୁଳ, ସଂକୁଳ, ଭୟାତୁର। ତାପରେ ଯୋଉମାନେ ଯିଏ ତ ତୃତୀୟ ଯିଏ ଯାଇଛି, ସିଏ ହଉଛି ଗୋଟେ ଦାସୀ, ତାର କିଛି ହରେଇବାର ନାହିଁ, ପାଇବାର ଅଛି। ତେଣୁ ଆନନ୍ଦରେ ଯାଉଛି, ସାନ୍ନିଧ୍ୟ ପାଉଛି। ତାଙ୍କଠାରୁ ଜନ୍ମ ହଉଛି ବିଦୁର, ଯିଏକି ଯୁଗର ଶ୍ରେଷ୍ଠ ଜ୍ଞାନୀ ଭିତରେ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରତ୍ୟେକ ଜିନିଷ ଭିତରେ ସେ ରହୁଛନ୍ତି। Carelessness and negligence, indolence she abhors. ଦରକାର ନାହିଁ କେୟାରଲେସନେସ୍, ନେଗ୍ଲିଜେନ୍ସ, ଯାହା ନେଗ୍ଲେକ୍ଟ କରୁଛନ୍ତି, ଆଉ କ'ଣ ଇଣ୍ଡୋଲେନ୍ସ, ଏଗୁଡ଼ାକୁ ସେ ଜମା ଆକ୍ସେପ୍ଟ ବି କରୁନାହାନ୍ତି, ଧରୁ ବି ନାହାନ୍ତି। She abhors all scamped and hasty and shuffling work, all clumsiness and occupation and misfire.
All false adaptation and misuse of instruments and faculties and leaving of things undone or half done is offensive to her temper. ଜମା ଧରନ୍ତି, ଯୋଉଠି ସାମାନ୍ୟ ଦେଖିଲେ ତ୍ରୁଟି ରହିଲା, ଯୋଉଠି କିଛି ଯଦି ଅସୁବିଧା ଦେଖୁଛନ୍ତି, ସେ ଜମା ତା ଭିତରକୁ ଯାଉ ବି ନାହାନ୍ତି, ଛୁଁ ବି ନାହିଁ। କାରଣ ତାକୁ ନେଇକରି ତାକୁ କହନ୍ତି ନାହିଁ, ମାନେ ଯେମିତି ପୋକା ମଞ୍ଜିରୁ ଯେମିତି ଗଛ ହବ, ଠିକ ସେଇ କଥା କହୁଛନ୍ତି। କଣ କରୁଛନ୍ତି? କାର୍ଯ୍ୟ ଶେଷ କରିବା। ଯୋଉମାନେ କହୁଛନ୍ତି ଆଳସ୍ୟ ଉପରେ ଏକବାର ବିରୂପ, ଗୋଟେ ଚମତ୍କାର କଥା କହୁଛନ୍ତି, ଯାହାକୁ ଆମେ ପଢିଛୁ, ଆପଣ ସବୁଦିନ ପଢୁଛନ୍ତି, କେବଳ ଟିକେ କ୍ଲାରିଫିକେସନ। କଣ କହୁଛନ୍ତି? ଅଯତ୍ନ, ଅବହେଳା, ଆଳସ୍ୟ ଉପରେ ଏକବାର ସେ ହଉଛନ୍ତି ବିରୂପ। କୌଣସି ପ୍ରକାରର କଣ ହଉଛନ୍ତି ଯୋଡ଼ା ଯୋଡ଼ି କରିବା, କାର୍ଯ୍ୟ କରି ଶେଷ କରିବା, ୟାକୁ ସେ ଭଲ ପାଆନ୍ତି ନାହିଁ। ତାଙ୍କର ସକଳ କଣ ହଉଛନ୍ତି ଅପଟୁତା, ନ୍ୟୁନାଧିକତା, ଯୋଉଟା ଯିବା ତାଠୁ କମ, ଲକ୍ଷ୍ୟଭ୍ରଷ୍ଟତା, ଆଉ କଣ ହଉଛି କରଣ ଏବଂ କଣ ହଉଛନ୍ତି ବୃତ୍ତି ସକଳର ମିଥ୍ୟା ଯୋଗାଯୋଗ ତଥା ଅପବ୍ୟବହାର, ଅର୍ଦ୍ଧ ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ କୌଣସି କାର୍ଯ୍ୟର କରିକିରି ପକେଇକି ରଖିବା, ଇଏ ସବୁ ଗୁଡାକ ପାଇଁ ସେ ହଉଛନ୍ତି ତାଙ୍କ ପ୍ରକୃତିର ଅପ୍ରିୟ ଏବଂ ବିରୋଧୀ। ସେଥିପାଇଁ ମା କହୁଛନ୍ତି ଗୋଟିଏ କାମକୁ ଆଗ କରିସାର, ତାପରେ ସେକେଣ୍ଡ କାମକୁ ଯିବୁ। କିନ୍ତୁ ଆମେ କଣ କରୁ ନା, ଆର ଯେମିତି ନର୍ମାଲି ଆପଣ କଣ୍ଟ୍ରାକ୍ଟର ମାନେ ଥିବେ, ଆର 2 ଦିନ କାମ କରିଦେଲେ, ତାକୁ ପକେଇ ଦେଇକିରି ଆଉ ଗୋଟେ ଜାଗାରେ ଯାଇକି କୋଉଠି ମୁହଁ ମାରିଲେ, ତାକୁ ପକେଇଦେଲେ ସବୁ ଆଉ ଗୋଟେ 2 ଦିନ ଯାଇକିରି ମୁହଁ ମାରିଲେ। ତେଣୁ 5 6ଟା କାମ ସବୁ ଯାକ ପଡିଥିବ। ଇଏ ଫୋନ କରିଥିବେ ନାହିଁ, ମେସିନ୍କି ନେଇକି ରଖିଥିବ, ଗୋଟାଏ ମେସିନ୍ କି ଜଣକ ଘରେ ରଖୁଥିବ, ତ ଆଉ ଗୋଟେ ମେସିନ୍ କାହାଠୁ ଧାର କରିକି ଭଡ଼ାରେ ଆଣିକିରି କାମ କରୁଥିବ। ଘରବାଲା ଯାହାର ତିଆରି ହେଉଥିବ, ସିଏ ଗୋଟେ ଖୁସି ହେଇଥିବ, ଯାହା ହଉ ଅନ୍ତତଃ ମେସିନ୍ ଅଛି, ସେ କାଲିକି ଆସିବ। ଦେଖିଲା ବେଳକୁ କାଲି ଆଉ ତାର ନାହିଁ, ତାର କଣ କରିବ ନା ଲୁଚି ବାଚିକି କାମ କରୁଥିବ। ତେଣୁ ଏସବୁ ଜିନିଷ ନାହିଁ। ମା କହୁଛନ୍ତି ଖୁଣ୍ଟି ନାଟି ଅବଜର୍ଭ କରୁଛନ୍ତି। ଏସବୁ ଜିନିଷ ଯିବା ପୂର୍ବରୁ ହଜାର ଥର ଭାବନ୍ତୁ, ଗୋଟିଏ କାମ ସାରିବି, ସେ ସାରିଲା ପରେ ଆଉ ଗୋଟିଏ ଜାଗାକୁ ଯିବି। ଯେମିତି କଣ କହୁଛି, ଡେଇଁ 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 ଡେଇଁକିରି 5 ପାହାଚ ଚାଲି ଯାଉଛୁ, ତାପରେ ଦେଖୁଛୁ ମୋର ପାଇବାର ଯୋଗ୍ୟ ନାହିଁ। ଯେତେବେଳେ ଆସିଲା ବେଳକୁ କଣ କହୁଛି ନା କୋଉଠି ଯଦି ଭାଙ୍ଗି ଯାଇଛି, ଯଦି ତିଆରି ନ ହେଇଛି, ତାହେଲେ କଣ ନା ପଡିକିରି ଗୋଡ଼ ହାତ ଭାଙ୍ଗିବା। ତେଣୁ କହୁଛନ୍ତି ଗୋଟିଏ ପାଦରୁ ଆଉ ଗୋଟିଏ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟିଏ ପାଦରୁ ଯେତେବେଳେ ସେକେଣ୍ଡ ପାଦ ଉପରକୁ ଯାଉଛନ୍ତି, ଯୋଉ ପାଦକୁ ଛାଡୁଛନ୍ତି ତାକୁ କଂକ୍ରିଟାଇଜ କରିକି ଯାଆନ୍ତୁ, ଯେମିତି ଭାଙ୍ଗିବନି କି ପଡିବାର ସମ୍ଭାବନା ନଥିବ। ବରଂ ସମୟ ଯାଉ, କାରଣ ସମୟ ଆପଣ ଜାଣିନାହାନ୍ତି ଯେ ଏଇ ମତେ ଟାଇମ ଗୋଟେ ସ୍ପେସିଫାଇଡ ଟାଇମ ଦିଆଯାଇନି, ଏଇ ଟାଇମ ଭିତରେ ଆପଣଙ୍କୁ କାମ କରିକି ଯିବାକୁ ପଡିବ। ତାପରେ ପୁନର୍ବାର ମା ମହାସରସ୍ୱତୀଙ୍କ ଉପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? Nothing is too, ତାପରେ କହିଲେ, ଆଗକୁ ଗଲେ, when her work is finished, nothing has been forgotten. ଯେତେବେଳେ ଫାଇନାଲି ଆପଣଙ୍କୁ ଘର ହ୍ୟାଣ୍ଡ ଓଭର କରିବେ, ଯେତେବେଳେ କାମ ସରିଗଲା, nothing has been forgotten, କୌଣସି ଜିନିଷକୁ ଯେମିତି ଭୁଲରେ ରହିଯାଇ ନାହିଁ। Nothing has been forgotten, no part has been misplaced, ଯୋଉଠି ରହିବା କଥା ସେ ଜାଗା ଛାଡ଼ିକିରି ଆଉ ଗୋଟେ ଭୁଲ ଜାଗାରେ ରହିନି, ଅର୍ ଓମିଟେଡ୍, ଛାଡ଼ିକିରି ଭୁଲ ଯାଇ ଯାଇନାହାନ୍ତି, left in a faulty condition, ଗୋଟେ ଭୁଲ କାମ କରି କିମ୍ବା ଭୁଲ ଅବସ୍ଥାରେ ଫଲ୍ଟି କଣ୍ଡିସନରେ ତାକୁ ରଖାଯାଇ। Nothing short of a perfect perfection satisfies her, ଯୋଉଟା ପ୍ରଥମେ ଆମେ ଆଲୋଚନା କରିଥିଲେ ମହାସରସ୍ୱତୀଙ୍କ ଉପରେ, nothing short of a perfect perfection satisfies her. ପରିପୂର୍ଣ୍ଣ ପୂର୍ଣ୍ଣତାରୁ ସାମାନ୍ୟ କିଛି ଯଦି ତ୍ରୁଟି ବା କମ ହେଇଥିବ, ସେଥିରେ ମା କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। And she is ready to face an eternity of toil if that is needed for the fullness of the creation. ଯଦି ସେ ସୃଷ୍ଟି ପାଇଁ ଯଦି ଯାହା ବି ଯଦି କରିବାକୁ ହଉ, କଣ କହୁଛନ୍ତି, ready to face an eternity of toil, ଶାଶ୍ୱତ ସଂଘର୍ଷ ଯଦି ସାମ୍ନା କରିବାକୁ ପଡେ ଅତୀତ, ବର୍ତ୍ତମାନ ଏବଂ ଆଗକୁ, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ସେ ଆପଣଙ୍କୁ ଅଧା କରିକି ଅଧା ବାଟରେ ଛାଡ଼ି ଦେଇକି ପଳେଇବେ ନା, କିମ୍ବା ଅପୂର୍ଣ୍ଣ ତାକୁ ଧରିକିରି ଆପଣ ଯେ କାମ କରିକି ପଳେଇବେ ମାନେ, କାରଣ ତାଙ୍କ ସ୍ୱଭାବ ହିଁ ହେଉଛି ସେଇଆ, nothing short of a perfect perfection satisfies, ସେ ରହିବନି କେବେ ଦେବେ। ସେଥିପାଇଁ ମାଙ୍କର ମେସେଜ ଆମମାନଙ୍କୁ ବାରମ୍ବାର କହୁଛନ୍ତି, try to better yourself every day. ଯୋଉ କାମ କହୁଛନ୍ତି, ହଁ ମୁଁ କରିଦେଇଛି, ଆରେ ତୋତେ ସେ ଭଲ ଲାଗୁଛି ବୋଲିକି, ତୁ ସେତିକି ଜାଣିଛୁ ବୋଲିକି ତାକୁ ତ କରିଦେଇ ଆସିଲୁ ଏବଂ ଖୁସି ହେଲୁ। କିନ୍ତୁ ଯେତେବେଳେ ଭାବୁଛୁ ମୁଁ ସାଟିସ୍ଫାଇଡ ହେଇଗଲି ବୋଲିକିରି, ତାର ନେକ୍ସଟ ଷ୍ଟେପ୍ ହଉଛି ଗ୍ରେଭୟାର୍ଡସକୁ, ଶ୍ମଶାନକୁ ଯାଉଛନ୍ତି। ତେଣୁ ସେଥିପାଇଁ ମା କହୁଛନ୍ତି କୌଣସି ଜିନିଷରେ ସାଟିସ୍ଫାଇଡ ହୁଅନ୍ତୁନି, ସନ୍ତୋଷ, ଆତ୍ମସନ୍ତୋଷ ୟାକୁ ନିଅନ୍ତୁନି। ମୁଁ କରିବି କଣ ନା try to better yourself every day. ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ଯୋଉ ଆଙ୍ଗୁଠି ମାରୁଛନ୍ତି, ଯୋଉ କାମ କରୁଛନ୍ତି, ସବୁ ଗୁଡାକୁ ଭଲରୁ ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତୁ। Try to better yourself every day. ବେଟରଟା ଏଠି ଭର୍ବ ହେଇଯାଉଛି। ତେଣୁ ତାପରେ କହୁଛନ୍ତି କାଇଣ୍ଡ, ସ୍ମାଇଲିଂ, କ୍ଲୋଜ, ହେଲ୍ପଫୁଲ, ଏଇ ହଉଛନ୍ତି ତାଙ୍କର ଦିବ୍ୟ ଗୁଣ। କାଇଣ୍ଡ ଦୟାଳୁ, ସ୍ମାଇଲିଂ ସବୁବେଳେ ସ୍ମିତହାସ୍ୟ, କ୍ଲୋଜ ବହୁତ ନିକଟରେ, helpful, not easily turned away, discouraged, ହଠାତ୍ ସେ କଣ କରନ୍ତି, ଦୂରକୁ ଛାଡ଼ି ଦେଇକି ପଳାନ୍ତି ନାହିଁ, ଡିସ୍କରେଜ ମଧ୍ୟ ହୁଅନ୍ତି ନାହିଁ।
ଆଉ insistent even after repeated failure. ବାରମ୍ବାର ଯଦି ଆପଣମାନଙ୍କର ଯଦି ଫେଲିଓର ଆସୁଛି, ସେଥିପାଇଁ ମଧ୍ୟ ସେ କ'ଣ କରନ୍ତି ନା ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ହତୋତ୍ସାହିତ ମଧ୍ୟ ହୁଅନ୍ତି ନାହିଁ। କାରଣ ସେ ଜାଣିଛି, କାରଣ ଏଇ ହେଉଛି ମା। ମା ଜାଣିଛି ବାରମ୍ବାର ପଡ଼ିବ, ଉଠିବ, ପଡ଼ିବ, ଉଠିବ, ତାପରେ ମଧ୍ୟ କାମ କରିବ। ଯେମିତି ଦିଟା ମାଙ୍କ ଭିତରେ କମ୍ପିଟିସନ ହଉଛି, ଗୋଟେ ଫରେନ୍ ମା ଆସୁଛି ଆଉ ଗୋଟେ ଇଣ୍ଡିଆନ ମା ଆସୁଛି, ପିଲାଟାକୁ କେମିତି ସେମାନେ ଡାକିବେ। ଗୋଟାଏ ପଟରେ ଇଣ୍ଡିଆନ ମା ମାନେ ଅଛି, ସେ ତା ପିଲାଟାକୁ ଡାକୁଛି ପୁଲା। ପିଲାଟା ନୂଆ ନୂଆ ଚାଲି ଶିଖୁଛି, ନୂଆ ଚଢେଇର କଣ ଡେଣା ଉଡୁଛି ଅଳପ ପଡୁଛି ବେଶୀ। ତେଣୁ ସିଏ ଆସୁଛି, ପଡିଯାଉଛି, ଭାଙ୍ଗୁଛି, ପଡୁଛି, ପଡୁଛି। ଇଏ ସେତେବେଳେ ଥରେ ପଡିଗଲା ବେଳକୁ ମାଟା ଦଉଛି, ଦେଖି ପକଉଛି, ଏ ଇଏ ଫ୍ଲୋରର ଦୋଷ। ପୁଣି ଥରେ ତାକୁ ଟେକି ଦଉଛି, କାନ୍ଦୁଛି। ପୁଣି ଥରେ ଆସୁଛି, ଦିପାଦ ଗଲା ବେଳକୁ ପୁଣି ପଡିଯାଉଛି। ଇଏ କହୁଛି ଏ ପିମ୍ପୁଡ଼ିର ଦୋଷ। ପୁଣି ଆଉ ଦିପାଦ ଟେକି ଦଉଛି, ଗେଲ କରି ପକଉଛି। ପୁଣି ଟିକେ ଯାଉଛି, ତାପରେ ପଡିଯାଉଛି, ପିମ୍ପୁଡ଼ିଟାର ଦୋଷ। ପୁଣି ଦିପାଦ ଯାଉଛି, ପଡିଯାଉଛି, କଣ ନା ପାଣି ଗୁଡା ପଡିଥିଲା ବୋଲି ପଡିଗଲା। ଏମିତି ହେଇ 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 ଶେଷକୁ ଗଲା ବେଳକୁ 10-20 ଥର ପଡୁଛି, ଇଏ ଯାଇକି 10 ଥର ତାକୁ ଟେକୁଛି। କିନ୍ତୁ ଯେତେବେଳେ ଫରେନ୍ ମାଟା ଯାଉଛି, ତା ପିଲାଟାକୁ ଡାକୁଛି ଆ, ସିଏ ସେଇଭଳିଆ ଏକାଗ୍ରତା, ତା ସମୟର ଗତିରେ ପ୍ରକୃତି ଅନୁସାରେ ସେ ଚାଲିବ। ପଡୁଛି, ସେ ପଡିଲା ବେଳକୁ ଇଏ ମାର କିଛି ବିଚଳିତ ହଉନି, ଚୁପଚାପ ବସି ଉଠୁଛି, ପଡୁଛି, ଉଠୁଛି, ପଡୁଛି, ଉଠୁଛି, ପଡୁଛି, କାନ୍ଦୁଛି, ଗୋଡ ଭାଙ୍ଗୁଛି, ଏମିତି ପଡି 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 ଶେଷରେ ଆସି ମା ପାଖରେ ପହଞ୍ଚି ମା ତାକୁ ଗେଲ କରି ନେଇଯାଉଛି। ତେଣୁ ତାପରେ ମ୍ୟାନେଜମେଣ୍ଟ କହୁଛି ଯେ କଣ କରିବା, ଯେତେବେଳେ ପିଲାଟା ବଡ ହେଇଯାଉଛି, ଯୋଉ ଇଣ୍ଡିଆନ ଅରିଜିନର ଯୋଉ ପିଲାଟା, ସିଏ ତାକୁ କଣ କରିବ ନା ସିଏ ସବୁବେଳେ ତାକୁ ଅନ୍ୟକୁ ଦୋଷ ଦବ। ଯଦି ଜିତିଲା, ହାରିଲା, ତାହେଲେ ହଜାରେ ଦୋଷ ଦବ। ନଦୀର ଦୋଷ, ନାଳର ଦୋଷ, କେନାଲର ଦୋଷ, ଆକାଶର ଦୋଷ, ସୂର୍ଯ୍ୟର ଦୋଷ, ପାହାଡର ଦୋଷ, ସୂର୍ଯ୍ୟକିରଣର ଦୋଷ, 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 ସମସ୍ତଙ୍କର ଦୋଷ, ବୋଉ ଯେମିତି କିଛି ଦୋଷ ନାହିଁ। କିନ୍ତୁ ଯୋଉ ଫରେନ୍ ପିଲାଟା, ସେ ଜାଣିଛି ମତେ ହିଁ କରିବାକୁ ପଡିବ, ଦୋଷ ଦେଲେ କିଛି ଲାଭ ନାହିଁ। ପଡି ପଡି ଉଠି ଉଠିକି ଯାଇକିରି କାମ କରିବ। ତେଣୁ ମା ଚାହୁଁଛନ୍ତି ପରଫେକ୍ଟ, ପରଫେକ୍ସନ। ତାଳି ପକା କାମରେ ଯାଇକି ଆପଣ ଯାଇପାରିବେ। Her hand sustains our every step on condition that we are single in our will and straightforward in nature. Single in our will, ସଂକଳ୍ପରେ କେବଳ ଏକ, ଦ୍ୱିତୀୟ ସଂକଳ୍ପ ଆମ ଭିତରକୁ ଆସିବନି, ସେ ଆମେ କନଫ୍ୟୁଜ ହବା ନାହିଁ। ଆଉ କ'ଣ? ଷ୍ଟ୍ରେଟ୍ ଫରୱାର୍ଡ ଆଣ୍ଡ ସିନସିୟର, ସିଧାସଳଖ, ଷ୍ଟ୍ରେଟ୍ ଫରୱାର୍ଡ, ସିନସିୟର, ଯଥେଷ୍ଟ ଭାବରେ ଅଛି। For a double mind she will not tolerate. Double mind, ଏବେ ଗୋଟେ କଥା କହିବେ, ଅଧଘଣ୍ଟା ପରେ ଆଉ ଗୋଟେ କଥା, ଆଗରେ ଗୋଟେ କଥା, ପଛରେ ଗୋଟେ କଥା, ଜଣକୁ ଗୋଟେ କଥା, ଆଉ ଗୋଟେ ଜଣକୁ କଥା, ସେଟାକୁ ସେ ଜମା ପସନ୍ଦ କରନ୍ତି। Double mind she will not tolerate, and her revealing irony is merciless to drama and histrionics and self-deceit and pretense. ଯେଉଁମାନେ ଛଳନା କରୁଛନ୍ତି, ଯେଉଁମାନେ ଡ୍ରାମା କରୁଛନ୍ତି, ଯେଉଁମାନେ ଆତ୍ମପ୍ରବଞ୍ଚନା କରୁଛନ୍ତି, ସେଥିପାଇଁ ସେ ପୁରା ପ୍ରଳୟ। Her revealing irony, irony ମାନେ ଗୋଟାଏ ଜିନିଷ ଯାହା ହବା କଥା ତାକୁ ହବା କଥା ଯାହା ତାକୁ ଉଲ୍ଟା ହଉଛି। ଆପଣ ଯାହା କହୁଛନ୍ତି ତାକୁ ଆଉ ଗୋଟା କରୁଛନ୍ତି, ଏଇ ହଉଛି ଆୟର୍ନି ତାକୁ କହନ୍ତି। ଯାହାଟା ଭାବିଛନ୍ତି ତାକୁ ଆଉ ଗୋଟା କଣ କରୁଛନ୍ତି। ଏଇ ଯୋଉଟାକୁ ସେତେବେଳେ ରିଭିଲ୍ କରିବେ, ଯୋଉଟା ଲୁଚିକି ରହି ତାକୁ ରିଭିଲ୍ କରିସାରିଲା ପରେ ସେ ଭୟଙ୍କର ହେଇଯାଆନ୍ତି, ତାକୁ ଜମା ସେ ସହ୍ୟ କରିପାରନ୍ତି। Merciless to drama and histrionics and self deceit and pretense. ଛଳନା, ଆତ୍ମପ୍ରବଞ୍ଚନା, ଡ୍ରାମା, ଡବଲ ମାଇଣ୍ଡ, ୟାକୁ କେବେ ବି ସେ ଗ୍ରହଣ କରନ୍ତି। ଯଦି ଭାବୁଛନ୍ତି ଏଇ ଜିନିଷ ଗୁଡାକ ଅଛି, ମହାସରସ୍ୱତୀ ଆପଣଙ୍କୁ କେବେ ବି ଭଲ ପାଉନଥିବେ। ତ ଗଢିବା ତ ସ୍ୱାଭାବିକ, ଏ ତ ସମସ୍ତଙ୍କ ଭିତରେ ଅଛି, ଗଢିବାକୁ ପଡିବ, ଛାଡିବାକୁ ପଡିବ। ଏସବୁ ଜିନିଷରେ ଆପଣଙ୍କର ସାମାନ୍ୟ ମଧ୍ୟ ସନ୍ଦେହ କରିବାର ନାହିଁ। ଏ ଜିନିଷ ତ ଅଛି, ଇଏ ଆପଣଙ୍କ ଭିତରେ ଥିଲା, ଆଜି ମଧ୍ୟ ଅଛି। କିନ୍ତୁ ପ୍ରଶ୍ନ ହଉଛି ମୁଁ ତାକୁ ଛାଡିବାକୁ ତ ରାଜି ହବା ଦରକାର। ଯଦି ପୃଥିବୀଟା ଯଦି ସବୁ ଯାକ ଏକା ଜନ୍ମରୁ ଯେତେବେଳେ ଯଦି ସବୁ ଯାକ ଠିକ ଠାକ ହେଇଥାନ୍ତା, ତାହେଲେ ଏ ସୃଷ୍ଟିରେ ଭଗବାନଙ୍କର ଆସିବାର କଣ ଆବଶ୍ୟକତା ଥିଲା? ଅପରିପୂର୍ଣ୍ଣ ପୃଥିବୀ, ଅପରିଣତ ପ୍ରେମ, ଅସହାୟ ମଣିଷ, ଆରି ଭିତରେ ଆକୁ ସଜାଡ଼ିବା ପାଇଁ, ଆଗକୁ ନେବା ପାଇଁ ତ ମା ଆସିକରି ପହଞ୍ଚିଲେ, ଭିନ୍ନ ରୂପରେ ଆସିକରି ପହଞ୍ଚିଲେ, ଭିନ୍ନ ନାମରେ ନେଇକି ଆସିଲେ, ନିଜର ଇମୋର୍ଟାଲିଟି, ଇଟର୍ନିଟି, ଇନଫିନିଟି ସବୁ ଯାକ ଛାଡ଼ିକିରି ଆସିଲେ। ପ୍ରଭୁ ଆସିକରି ଆରି ଭିତରେ ଆସିକରି ଯୋଉ ଇନକନସିଏଣ୍ଟ ଇଗ୍ନୋରାଣ୍ଟ ୱାର୍ଲଡ ଭିତରେ ନିଜର ଶକ୍ତିକୁ ନେଇକି ସେ କାମ କରିବା ଆରମ୍ଭ କଲେ। A mother to our wants. ଯେତେବେଳେ ପିଲାମାନେ କାନ୍ଦୁଥିବେ ତ କଣ ଅଛି, ବାପା ତାର ତ ପଇସା ଧରେଇ ଦେଇକି କୁଆଡ଼େ ଚାଲିଗଲା, ସେ କୋଉଠି ବାପା ବାପା ହୁଅନ୍ତି। ମା, ମଦର ଟୁ our wants, ଆମର ଯୋଉ ଆବଶ୍ୟକତା ପାଇଁ ସେ ହଉଛନ୍ତି ମା। A friend in our difficulties. ଯେତେବେଳେ କୌଣସି ଅସୁବିଧା ହୁଏ, ଯେତେବେଳେ ସାଙ୍ଗ ପଳେଇ ଆସେ କାନ୍ଧରେ କାନ୍ଧ ବୁଲେଇକିରି କମ୍ବିଳେଇବା ପାଇଁ, କଣ ହବ, ସହାୟତା ପ୍ରଦାନ କରିବା ପାଇଁ, ସେଇଭଳିଆ ମା ସରସ୍ୱତୀ ହଉଛନ୍ତି କଣ? Mother to a friend in our difficulty, a persistent and tranquil counsellor and mentor. ସବୁବେଳେ ରଖି ରହିଥିବେ, ସବୁବେଳେ ଗାଇଡ କରୁଥିବେ। Chasing away with her radiant smile the clouds of gloom and fretfulness and depression. ଯଦି ଆପଣଙ୍କ ଭିତରେ ଆସିଲା କ୍ଲାଉଡ୍ସ ଅଫ ଗ୍ଲୁମ୍, ଶୁଖିଯିବେ, ଏଡୁ ସେଡୁ ଚିନ୍ତା କରିବେ, ଦୁଶ୍ଚିନ୍ତା ଆସିଯିବ। Fretfulness and depression, reminding always of the ever present help. ଜମା ପିଲା ଡରିଯା ନାହିଁ, ମୁଁ ସବୁବେଳେ ତୋ ପାଖରେ ଅଛି, ସବୁବେଳେ ତୋ ପାଖରେ ଅଛି, ତୋରି ଭିତରେ ଅଛି, ତୋ ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ, ମୁଁ କୁଆଡକୁ ଯାଉନି। ଏଭର ପ୍ରେଜେଣ୍ଟ ହେଲ୍ପ, ମୋର ଯୋଉ ସହାୟତା କୁଆଡେ ତତେ ଛାଡିକି ଯାଉନି, ତତେ ହିଁ ନେଇକିରି ଯାଉଛି। ଯଦି ତୁ ଜାଣିପାରୁନୁ, ବୁଝିପାରୁନୁ, ସେଟା ହଉଛି କଣ ତୋ ସେନ୍ସର ଇନକାପାସିଟି।
ଇନକାପାସିଟି ଅଫ ସେନ୍ସ, ସେଇଥିପାଇଁ ତୁ ଅଜ୍ଞାନକୁ ଦେଖୁଛୁ, ଅନ୍ଧକାରକୁ ଦେଖୁଛୁ, କାଳିମାକୁ ଦେଖୁଛୁ, ମିଥ୍ୟାକୁ ଦେଖୁଛୁ। ଯଦି ଠିକ ଯଦି କାପାସିଟି ଦେଖିପାରୁଛୁ ନା, ଏସବୁ ନାହିଁ। କାରଣ ଭଗବାନଙ୍କର ସଂଜ୍ଞା ହଉଛି the world is God is light. ଭଗବାନଙ୍କର ସଂଜ୍ଞା ହଉଛି କଣ? God is light. ତାପରେ କହୁଛନ୍ତି କୋଉଠି ଅଛନ୍ତି ସେ? The world is God fulfil out in outwardness. କେବଳ ଯେ ମୋ ଭିତରେ ଅଛନ୍ତି ତା ନୁହେଁ, ଚାରିଆଡ଼େ। ଆଉ ଭଗବାନ ହଉଛନ୍ତି ଆଲୋକ, ଭଗବାନ ସବୁ ଜାଗାରେ ଅଛନ୍ତି। ତେଣୁ ଅନ୍ଧାରର ପ୍ରଶ୍ନ ଆସିବ କୁଆଡ଼େ? ଯୋଉଠି ତ ଭଗବାନ ଅଛନ୍ତି ସେଠି ଆଲୋକ ଅଛି। ଅନ୍ଧାର କୋଉଠୁ ଆସିଲା? ନା ଅନ୍ଧାରକୁ ମୁଁ ଦେଖୁଛି। ଏଠି ଇଣ୍ଡିକେଟ କରୁଛି କଣ ନା our senses by their incapacity, ନିଜର ଇନକାପାସିଟିର, ନିଜର ଯୋଉ ସେନ୍ସ ଅର୍ଗାନ ତାର ଇନକାପାସିଟିରୁ ତିଆରି ହେଇଛି ଅଜ୍ଞାନତା, ତିଆରି ହେଇଛି ଏଇ ଯୋଉ ମଳିନତା ତିଆରି ହେଇଛି, ଇଗ୍ନୋରାନ୍ସ ତିଆରି ହେଇଛି। ତାକୁ ଆମେ ଯଦି ଠିକ ଭାବରେ ଯଦି ଦେଖିପାରନ୍ତୁ, ଆମ ସମସ୍ୟା ରହନ୍ତା ନାହିଁ। ତାପରେ କହୁଛନ୍ତି the drives towards the integrality of the higher nature, pointing to the eternal sunshine, ever present help, pointing to the eternal sunshine. ଏଇ ଯୋଉ ସୂର୍ଯ୍ୟ 12 ଘଣ୍ଟା ପରେ ସକାଳ ସନ୍ଧ୍ୟାକୁ ପଳେଇଗଲେ ନାହିଁ, ଇଟର୍ନାଲ ସନସାଇନ୍, ତାରି ଆଡ଼କୁ ସେ ହାତ ଦେଖାଉଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି। Firm, quiet, persevering in the deep and continuous urge that drives us towards the integrality of the higher nature. ଉଚ୍ଚତର ଶକ୍ତି ଆଡ଼କୁ, ମହତ୍ତର ଶକ୍ତି ଆଡ଼କୁ ଯୋଉ ଜୀବନ ଆମେ ନେଇକି ଯାଉଛୁ, ଯୋଉ ଡିଭାଇନ ଲିଭିଂ ଆଡ଼କୁ ଯାଉଛୁ, ଯୋଉ ଡିଭାଇନ ପାଥରେ ଆସୁଛୁ, ସେଥିରେ ସେ କଣ କରୁଛନ୍ତି ନା ତିନିଟା ଜିନିଷ କରୁଛନ୍ତି। କଣ କରୁଛନ୍ତି? ଡିପ୍, କଣ୍ଟିନ୍ୟୁଅସ୍। କଣ କରୁଛନ୍ତି ତା ଭିତରେ? Firm, quiet and persevering. Firm, ଦୃଢ ରହିଛନ୍ତି, ନେଇକିରି ଯିବି ଯାହା ବି ଆସୁଛି, what may come. Firm, quiet, ନୀରବ, ପ୍ରଶାନ୍ତ, ପରସେଭରିଂ, କଣ୍ଟିନ୍ୟୁ କରି ଚାଲିଛନ୍ତି, ସବୁ ଭିତରେ ସଂଘର୍ଷ କରି ଆଗକୁ ଯାଉଛନ୍ତି। In the deep and continuous urge that drives us towards the integrality of the higher nature. ସବୁବେଳେ କହୁଛନ୍ତି ଖାଲି ଇଣ୍ଟିଗ୍ରାଲ ଯୋଗ ନାହିଁ, ଇଣ୍ଟିଗ୍ରାଲ ଲିଭିଂରେ, ଇଣ୍ଟିଗ୍ରାଲ ଆଟିଚ୍ୟୁଡରେ, ଇଣ୍ଟିଗ୍ରାଲ କର୍ମରେ, ସବୁ ଗୁଡାକ ପଛରେ ସେ ରହିଛନ୍ତି, ଖୁଣ୍ଟିନାଟି ପର୍ଯ୍ୟବେକ୍ଷଣ କରୁଛନ୍ତି, ଏକୁଟିଆ ଛାଡ଼ିକିରି ଯାଉନାହାନ୍ତି। ପ୍ରତିଟି ମୁହୂର୍ତ୍ତରେ ସେ ଆମକୁ ସହାୟତା କରୁଛନ୍ତି, କୁଆଡ଼େ ହେଲେ ଯାଉନାହାନ୍ତି। ଏଇ ହେଉଛନ୍ତି ମହାସରସ୍ୱତୀ। ତାର କହୁଛନ୍ତି ସବୁ ଅବସ୍ଥାରେ all the work of the other powers leans on her for its completeness. ଯୋଉ ଅନ୍ୟ ଯୋଉ ଶକ୍ତି ସବୁ ଅଛି, ବିଭିନ୍ନ ପ୍ରକାର 12ଟି ଶକ୍ତି ଦେଖିଛନ୍ତି, ମହାସରସ୍ୱତୀଙ୍କୁ ଛାଡ଼ି ସାରିଲା ପରେ ତିନୋଟି ମହାଶକ୍ତିଙ୍କୁ ମଧ୍ୟ ଆପଣ ଦେଖିଛନ୍ତି। ସବୁ ଯାକ ଶକ୍ତି ନିଜର ପରିପୂର୍ଣ୍ଣତା ପାଇଁ ମହାସରସ୍ୱତୀଙ୍କ ଉପରେ ନିର୍ଭର କରନ୍ତି, ଲିନ୍ସ ଅନ୍ ହର। ଆଉ କଣ କରୁଛନ୍ତି? For she assures the material foundation. Mahasaraswati କହୁଛନ୍ତି material foundation, elaborates the stuff of detail and erects and rivets the armor of the structure. ସମ୍ପୂର୍ଣ୍ଣ ଭାବରେ କେବଳ ହଁ ମାରି ନାହାନ୍ତି, ସେ କେମିତି ଆଗକୁ ଯିବେ, କେମିତି ତାର ପରିପୂର୍ଣ୍ଣତା ଆସିବ, କେମିତି ତାହା ରୂପ ଗ୍ରହଣ କରିବ, ସବୁ ଗୁଡାକ ପଛରେ ସେ କଣ କରିଛନ୍ତି ନା ରହିଛନ୍ତି। ଯାହାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କଣ କହୁଛନ୍ତି? ଆଚ୍ଛା, ଅନ୍ୟାନ୍ୟ ଶକ୍ତିର ଯାବତୀୟ କାର୍ଯ୍ୟ ସେ ସବୁର ପୂର୍ଣ୍ଣତା ସକାଶେ ମହାସରସ୍ୱତୀଙ୍କୁ ହିଁ ଅବଲମ୍ବନ କରି ରହିଛନ୍ତି। ଲିନ୍ସ ଅନ୍ ହର, ତାଙ୍କୁ ଅବଲମ୍ବନ କରି ରହିଛନ୍ତି। ସେ ସ୍ଥୂଳ ବାସ୍ତବ ଭିତ୍ତିକୁ ସୁନିଶ୍ଚିତ କରିଦିଅନ୍ତି। ସ୍ଥୂଳ ବାସ୍ତବ ଭିତ୍ତି ଯୋଉଟା ଦେଖାଯାଉ ତାକୁ ସେ ସୁନିଶ୍ଚିତ କରନ୍ତି। ସକଳ ଅଙ୍ଗ ପ୍ରତ୍ୟଙ୍ଗ ସବିସ୍ତାରେ ପ୍ରସ୍ଫୁଟିତ କରିଦିଅନ୍ତି। ଅଙ୍ଗ ସବିସ୍ତାରେ ବିସ୍ତାରିତ ହବ ଏବଂ ପ୍ରସ୍ଫୁଟିତ ହବ। ସମଗ୍ର ଇମାରତକୁ ଯେପରି ଗୋଟିଏ ଲୌହ କବଚରେ ଦୃଢ କରିଦିଅନ୍ତି। ଆମେ ଯୋଉଟା ତିଆରି କରୁଛୁ ସେ ତ ISO ଲେଖା ହୋଇଛି, ISI ଲେଖା ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତରେ ସେ କଣ ଅଛି ତାକୁ ଆପଣ ଜାଣିନାହାନ୍ତି। କିନ୍ତୁ ଏଠି ଯୋଉଟା ଠକାଠକି ନାହିଁ, ସବୁ ଯାକ ସେ ଲୌହ ଶୃଙ୍ଖଳରେ କଣ କରିଛନ୍ତି, ବାନ୍ଧିକିରି ତାକୁ କାର୍ଯ୍ୟାନ୍ୱିତ କରୁଛନ୍ତି। ଆଉ ଥରେ ସେ ଲାଷ୍ଟ ଲାଇନଟା ଅନ୍ତତଃ ଆପଣଙ୍କୁ ଜାଣିବା ନିହାତି ଦରକାର। ସ୍ଥୂଳ ବାସ୍ତବ ଭିତ୍ତିକୁ ସୁନିଶ୍ଚିତ କରିଦିଅନ୍ତି, ସକଳ ଅଙ୍ଗ ପ୍ରତ୍ୟଙ୍ଗ ସବିସ୍ତାରରେ ପ୍ରସ୍ଫୁଟିତ କରିଦିଅନ୍ତି, ସମସ୍ତ ଇମାରତକୁ, ସମଗ୍ର ଇମାରତକୁ ସେ ଗୋଟିଏ ଲୌହ କବଚରେ ଦୃଢ କରିଦିଅନ୍ତି। ତେଣୁ ଏଇ ହେଉଛି ତାଙ୍କର କାମ। ତାର ଇଂରାଜୀଟା ମୁଁ ଆଉ ଥରେ ଆପଣଙ୍କୁ କହୁଛି। All powers leans on her for its completeness, for she assures the material foundation, elaborates the stuff of detail, and erects and rivets the armor of the structure. ସବୁ ଯାକ ହେଇ ହେଇ ହେଇକିରି କଣ ହେଇଥିବ ନା ମନ୍ଦିର ତିଆରି ହେଇଯାଇଥିବ, କିନ୍ତୁ ମୁଣ୍ଡି ମାରିବାକୁ ଯେତେବେଳେ ଯାଇଥିବେ ସେତେବେଳେ କଣ ହେଇଥିବ ନା ଧରମାର ଆବଶ୍ୟକତା ପଡ଼ିଥିବ। ତେଣୁ ଏଠି ମଧ୍ୟ ସେଇ କଥା ହଉଛି, ସମସ୍ତଙ୍କର କମ୍ପ୍ଲିସନ ପାଇଁ, ପରିପୂର୍ଣ୍ଣତା ପାଇଁ ଅନ୍ତତଃ ଗୋଟିଏ ଜିନିଷର ଯାହାର ଆବଶ୍ୟକତା ଅଛି ତାହା ହେଉଛି ମହାସରସ୍ୱତୀ ଆସିକରି ପ୍ରିଜାଇଡ୍ କରିବେ, କମ୍ପ୍ଲିସନ ଦେବେ, ଟ୍ରାନ୍ସଫର୍ମେସନ କରିବେ ଏବଂ ତାକୁ ପୂର୍ଣ୍ଣତା ଆଣିବେ। ଏଇ ହେଉଛି ମାଙ୍କର କାମ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ସବୁ ଯାକ କରନ୍ତି କିନ୍ତୁ ପୂର୍ଣ୍ଣତାରୁ କିଛି ମଧ୍ୟ ସେ ତାକୁ କଣ କରନ୍ତି ନା କମ୍ ତାକୁ କେବେ ସାଟିସ୍ଫାଇ କରିପାରିବ ନାହିଁ। ତେଣୁ ଅନ୍ତତଃ ଏଇ ଜିନିଷ ଜାଣିସାରିଲା ପରେ ଆମକୁ ସବୁ ଯାକ ଏମିତି ଆଖି ବୁଜିକିରି ମାଆକୁ ଡାକିଦେଲେ ଯେ କାମ ହେଇଯିବ, ସେସବୁ ନୁହେଁ। ହେଇଯାଏ, ମା ଯଦି ଚାହିଁବେ ତାହେଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳಂ, ସବୁ ଯାକ ସମ୍ଭବ, କିଛି ଅସମ୍ଭବ ନୁହେଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯାହାକୁ ଦେଖିବା, ଜାଣିବା, ବୁଝିବା, ତାହା ହେଉଛି ଏଇଭଳି ଜିନିଷ ଯାହାକୁ ନେଇକିରି ଆପଣମାନେ ଯାଉଛନ୍ତି, ତାହା ସତ୍ୟ ହେଉଛି। ପ୍ରତ୍ୟେକ ଜିନିଷ ଭିତରେ କିଛି କିଛି ଜାଣିକରି ଯିବା ଉଚିତ। ସବୁ ଯାକ ଜାଣିବା କ'ଣ କାମ, କ'ଣ ନାହିଁ, ଆମେ କ'ଣ କରିବାକୁ ଯାଉଛୁ, ଆମର ଉଦ୍ଦେଶ୍ୟ କ'ଣ, ଆମେ କ'ଣ ହେବା ଉଚିତ। ନହେଲେ ଏମିତି ଯଦି ହାଫାଜାର୍ଡଲି ଯିବା, ବହୁତ ସମୟ ନଷ୍ଟ କରିଦେବା। ଅନ୍ତତଃ ଯଦି କନସିୟସଲି ଗୋଟିଏ ପାଦ ଯଦି ଚାଲିଥିବେ, ତାହା ଅନକନସିୟସଲି 100 ପାଦ ଯିବା ଅପେକ୍ଷା ଅଧିକ ଭଲ, ମାନେ ମୂଲ୍ୟବାନ। ତେଣୁ ଅନ୍ତତଃ ଗୋଟିଏ ପାଦ, ଦି ପାଦ, ତିନି ପାଦ ଗୋଟାଏ ଦିନ ଯଦି ଚାଲିଛନ୍ତି, କାଲି ତାର ଚତୁର୍ଥ ପାଦ ଠିକ ଡିରେକ୍ସନରେ ଯିବେ। ଯଦି ଭୁଲ ଭାଲ ରାସ୍ତାରେ ଯଦି 100 ପାଦ ଚାଲି ଯାଇଛନ୍ତି, ପୁଣି ସେ 100 ପାଦରୁ ପୁଣି ଅରିଜିନକି ଆସିକି ଆଉ ଥରେ ଚାଲିକି ଆଗକୁ ଯିବା ବହୁତ କଷ୍ଟ ହେଇଯିବ। ହୁଏତ ଆପଣଙ୍କ ପାଇଁ ସେ ଇଣ୍ଟରେଷ୍ଟ ନ ରହିପାରେ। ସେଇଥିପାଇଁ ଯାହା ବି ହଉ, ଜଣେ ଏ ପ୍ରଶ୍ନଟି ମୋତେ ପଚାରିଥିଲେ, ସମୟ ଅଭାବରୁ ସକାଳୁ ସକାଳୁ କରଞ୍ଜିଆରୁ ଆସିକିରି ପହଞ୍ଚିକିରି ଜାଗିଆପଡ଼ା ପଳେଇ ଆସି କ୍ଲାସ୍ ସରିଲା। ତେଣୁ ସେ ହଠାତ୍ ଆମେ ଭିନ୍ନ ଜିନିଷ ପଢ଼ିବାକୁ ଯାଉଥିଲେ, ତେଣୁ ମନେ ପଡ଼ିଗଲା ବେଳକୁ ଯାହା ହଉ ଆମେ କୌଣସି ପ୍ରକାର ପଢ଼ିବାକୁ ଟିକେ ଚେଷ୍ଟା କଲେ, ଆବଶ୍ୟକତା ମଧ୍ୟ ଥିଲା। ଏନିୱେ, ଆପଣମାନଙ୍କୁ ଧନ୍ୟବାଦ। ପୁନର୍ବାର କାଲି ଭେଟିବା, ନର୍ମାଲି ଆମେ ସାବିତ୍ରୀ ପଢ଼ିବା। ଆଜି ପାଇଁ ଗୁଡ୍ ନାଇଟ୍, ବନ୍ଦେ ମାତରମ୍, ଧନ୍ୟବାଦ।